ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଧନ୍ୟବାଦ ପଣ୍ଡିତ ସୌମ୍ୟରଞ୍ଜନ ପଣ୍ଡା, ବଡ଼ ସୁନ୍ଦର ଭାବରେ ଆପଣମାନଙ୍କୁ ଗଣେଶ ଶ୍ରୀମନ୍ଦିରରେ ତନ୍ତ୍ର ଗଣେଶଙ୍କ କଥା ଅବଗତ କରାଉଥିଲେ। ଆପଣମାନେ ଶ୍ରବଣ କରୁଥିଲେ ଶ୍ରୀମନ୍ଦିରରେ ତନ୍ତ୍ର ଗଣେଶ କେଉଁଠି ଅଛନ୍ତି। ଦେଖୁଛନ୍ତି ମହାପ୍ରଭୁଙ୍କର ମୁଖାରବିନ୍ଦକୁ। ଗଣାଦୀନ୍ ପୂର୍ବମୁଚ୍ଚାର୍ୟಂ ବର୍ଣ୍ଣାଦୀନ୍ ତଦନନ୍ତରମ୍ ଅନୁସ୍ୱାରଃ ପରତରଃ ଅର୍ଦ୍ଧେନ୍ଦୁଲସିତಂ ତାରେଣ ରୁଦ୍ଧಂ ଶ୍ରୀଗଣପତିର୍ଦେବତା ସ୍ମରେ ବିନିୟୋଗଃ। ॐ एकदन्ताय विद्महे वक्रतुण्डाय धीमहि तन्नो दन्तिः प्रचोदयात्। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ନୀଳଚକ୍ର ପତିତ ପାବନ ମହାପ୍ରଭୁ, ପତିତ ପାବନ ବାନା ଆଉ କେତେ ବେଳକୁ। ଭକ୍ତ ସିନା କୁହେ ପତିତ ପାବନ ବାନା ଆଉ କେତେ ବେଳକୁ, ବାସ୍ତବରେ ସବୁବେଳ ପାଇଁ ପତିତ ପାବନ ବାନା ଅଛି। ଆପଣମାନେ ଦେଖୁଛନ୍ତି ପତିତ ପାବନ ବାନା, ନୀଳଚକ୍ର ଉପରେ ନାଲି ବାନା, ଲାଲ ରଙ୍ଗର ବାନା, ରକ୍ତ ରଙ୍ଗର ବାନା ପ୍ରବାହିତ ହେଉଛନ୍ତି, ଦୋଳାୟମାନ ହେଉଛନ୍ତି, ବାୟୁରେ ଆନ୍ଦୋଳିତ ହେଉଛନ୍ତି। ଇଏ ବାନା ସିନା ଆମେ ଦର୍ଶନ କରୁଛେ, ସଦାବେଳ ପାଇଁ ଅଛନ୍ତି। ଆମେ କିନ୍ତୁ ଯେତେବେଳେ ଭାସିଗଲି ଭବ ଜଳେ, ଭାସିଗଲି ଭବ ଜଳେ, ନାବ ଦିଅ କୂଳକୁ, ପତିତ ପାବନ ବାନା ଆଉ କେତେ ବେଳକୁ। ଜୀବ ଯେତେବେଳେ ଭବ ଜଳରେ ଭାସିଯାଏ, ସେତେବେଳେ ସେ କ'ଣ କରେ ନା ସେ ପତିତ ପାବନଙ୍କର କଥା ମନେ ପଡ଼େ, ପତିତ ପାବନ ବାନାର କଥା ମନେ ପଡ଼େ। ଆଉ ମହାପ୍ରଭୁ ଏଇଆ ସୂଚେଇ ଦିଅନ୍ତି ଯେ ମୁଁ ଅଛି। ପରିକ୍ରମା, ସୌନ୍ଦର୍ଯ୍ୟମୟ ପରିକ୍ରମା, ଚାରିଦ୍ୱାରର ପରିକ୍ରମା, ଶୁଭଦା ଭବତି ପରିକ୍ରମା, ସୁଖଦା ଭବତି ପରିକ୍ରମା। କେତେ ସୁନ୍ଦର ପରିକ୍ରମା ପ୍ରକଳ୍ପ ମାଧ୍ୟମରେ ଆପଣ ସେଇଦିନ ଠାରୁ କେତେ ଆନନ୍ଦ ମନରେ ଚାରି ଦ୍ୱାରର ଦର୍ଶନ କରୁଛନ୍ତି, ଚାରି ଦ୍ୱାରକୁ ଭ୍ରମଣ କରୁଛନ୍ତି। ଦକ୍ଷିଣ ଦ୍ୱାରରୁ ପଶ୍ଚିମ ଦ୍ୱାରକୁ ଯିବାର ଯେଉଁ ରାସ୍ତା, ପଶ୍ଚିମ ଦ୍ୱାରରୁ ଦକ୍ଷିଣ ପଟକୁ ଯିବାର ଯେଉଁ ରାସ୍ତା, ଇଏ ଆପଣ ପଶ୍ଚାତ ଭାଗର ଦୃଶ୍ୟ, ମନ୍ଦିରର ପଶ୍ଚାତ ଭାଗର ଦୃଶ୍ୟ ଦେଖୁଛନ୍ତି। ଏଠି ଗୋଟେ ମନ୍ଦିର, କେତେ ସୌନ୍ଦର୍ଯ୍ୟମୟ ମନ୍ଦିର, ଉତ୍କଳର କଳା, ଉତ୍କୃଷ୍ଟ କଳାର ଦେଶ। ଇଏ ଉତ୍କୃଷ୍ଟ କଳାର ଦେଶରେ ଉତ୍କଳର ଶିଳ୍ପୀମାନଙ୍କର କାରିଗରୀ ଏବଂ ଶିଳ୍ପକଳାକୁ ଆପଣ ଇଏ କ'ଣ ଏ ବାନା ଆହୁରି ଟିକେ ଦୋଳାୟମାନ ହେଉଛନ୍ତି। ପବନ ଅଛି, ବସନ୍ତ ପବନ। ଆଉ କିଛି ଦିନ ପରେ ଏ ବସନ୍ତ ଋତୁରେ ପୁଣି ଆସିଯିବ ଚୈତାଳି ପବନ, ଚୋରା ଚୈତି ପବନ। ଫାଲ୍ଗୁନ ମାସ, ଫାଲ୍ଗୁନ ଚୈତ୍ର ବସନ୍ତରେ ମୃଦୁମଳୟ ମନୋହରେ। ଫାଲ୍ଗୁନ ଚୈତ୍ର ଏ ବସନ୍ତ ଋତୁର ସମୟ ଏବଂ ଏ ବସନ୍ତ ଋତୁରେ ମଧ୍ୟ ବାସନ୍ତିକ ଦୁର୍ଗା ପୂଜା। ତେବେ ଯାହା ହଉନା କାହିଁକି, ଆମେ ଦେଖୁଛେ ବିଶାଳ ମନ୍ଦିର, ବଡ଼ ଦେଉଳ। ଏଇ ବଡ଼ ଦେଉଳ ପୃଥିବୀ ପ୍ରସିଦ୍ଧ ବଡ଼ ଦେଉଳ ବାସ୍ତବରେ। ଆହା, ଏପଟେ ମହାପ୍ରଭୁ ଆମକୁ ଦର୍ଶନ ଦେଉଛନ୍ତି, କେତେ ସୁନ୍ଦର ମୁଖମଣ୍ଡଳ ଆପଣ ଆମେ ଦେଖୁଛେ। କ'ଣ ମହାପ୍ରଭୁ ଏ ଅବକାଶ ବେଶରେ ଏମିତି ତଡ଼ପୋତରୀ ଖଣ୍ଡେ ପିନ୍ଧିକି ଆପଣ ବସିଥିବେ, ମୋଟେ ଭଲ ଲାଗୁନି ପ୍ରଭୁ, ପିନ୍ଧି ପକାଅ, ଦୟାକରି ଟିକେ ପିନ୍ଧି ପକାଅ। କାହିଁ କୁଆଡ଼େ ଟିକେ ଯିବାକୁ ପଡ଼ିବ, ହଠାତ୍ ଏତେ ଭକ୍ତ ଆସୁଛନ୍ତି, ତା ଭିତରେ କିଏ ଜଣେ ଭକ୍ତ ଆସିବେ, ତେବେ କ'ଣ ମହାପ୍ରଭୁ ଏମିତି ବସିଛନ୍ତି? ସକଳ ଆମକୁ ଦେଇକି ନିଜେ ବସିଛନ୍ତି ତଡ଼ପଉତରୀ ଖଣ୍ଡେ। ଆଉ କ'ଣ ଶଙ୍କରଙ୍କ ଭିତରେ ଆପଣଙ୍କ ଭିତରେ ପ୍ରଭେଦ ରହିଲା? ଶଙ୍କରଙ୍କର ତ ଲାଇସେନ୍ସ ଅଛି, ସିଏ କିଛି ପିନ୍ଧିଲେ ଠିକ୍, ନ ପିନ୍ଧିଲେ। ଆପଣ ପରା ବେଶପ୍ରିୟ ମାଧବ, ଆପଣ ଯଦି ବେଶ ନ ହେବେ ଆମେ କ'ଣ ଦେଖିବୁ, ଆମେ କ'ଣ ଜାଣିବୁ? ଆମେ ଆପଣଙ୍କୁ ଦେଖିକି ଟିକେ ଟିକେ ଆମେ ପୁଣି ସେ ଚିନ୍ମୟ ପଦାର୍ଥ ପାଇବୁ ନା। କାହିଁକି ନା ପ୍ରଭୁ ଟିକେ ଧୀରରେ ବସିଛନ୍ତି। ଶୀତ ତ ନାହିଁ, କ'ଣ ଅସୁବିଧା ଅଛି? ମୁଁ ଘରେ ଅଛି, ଗାମୁଛା ଖଣ୍ଡେ ପିନ୍ଧି ବସିଲି, ଅସୁବିଧା କ'ଣ ଅଛି? ନାଇଁ, ଅସୁବିଧା କିଛି ନାହିଁ। ଆପଣ ଯେମିତି ବସିଲେ ବି ସୁନ୍ଦର, ଯାହା ପିନ୍ଧିଲେ ବି ସୁନ୍ଦର, ଆପଣ ଚତୁର୍ଭୁଜ ହେଲେ ସୁନ୍ଦର, ଆପଣ ସହସ୍ରଭୁଜ ହେଲେ ସୁନ୍ଦର, ଦଶଭୁଜ ହେଲେ ସୁନ୍ଦର, ଆପଣ ଯେତେ ଭୁଜ, ଆପଣ ଅଭୁଜ ହେଲେ ବି ଆହୁରି ସୁନ୍ଦର। ଅଭୁଜ ତତ୍ତ୍ୱ କ'ଣ? ନାରାୟଣ ରୂପରେ ଚତୁର୍ଭୁଜ ଭୁଜ, ଶ୍ରୀରାମଙ୍କ ରୂପରେ ଦୁଇ ଭୁଜ, ଶ୍ରୀକୃଷ୍ଣ ଶ୍ରୀରାମ ଇଏ ସବୁ ଦୁଇ ଭୁଜ କଥା ଆପଣ ଜାଣିଛନ୍ତି। ମହାପ୍ରଭୁ ନିଜେ ବିରାଟ ପୁରୁଷ, ସହସ୍ର ଭୁଜ। ଆପଣମାନେ ଦେଖୁଛନ୍ତି ସିଂହଦ୍ୱାରରେ ଭକ୍ତମାନଙ୍କର ସମାଗମ। ଏ ଭଗବାନ, ଏତେ ସମସ୍ତେ ଆସୁଛନ୍ତି, ଏ ମହାପ୍ରଭୁ ସେମିତି ଗୋଟେ ବସିଛନ୍ତି ଅବକାଶ ବେଶ ହେଇକି। ହଁ, ହଉ। ଆଉ ଅଭୁଜ ରୂପରେ ଶାଳଗ୍ରାମ ତତ୍ତ୍ୱରେ ଅଭୁଜ, ଭୁଜ ନାହିଁ। ଆଉ ଶାଳଗ୍ରାମ କ'ଣ ଭୁଜ ଅଛି? ଆମର ଗୋଟେ କଥା ନାହିଁ, ଯେମିତି ଦିଅଙ୍କୁ ସେମିତି ପୂଜା, ବାଲିଗିରଟାକୁ ଚାଉଳ ଭଜା, ଆଉ ବାଲିଗିରଟା ଇଏ ଗଡ଼ୁଥିବେ, ୟାଙ୍କର କ'ଣ ଅଛି? ମହାପ୍ରଭୁ ବାସ୍ତବରେ ସର୍ବନିୟନ୍ତା ଯାହାଙ୍କୁ କୁହାଯାଏ। ସଂସାର ସାର କାନ୍ତିକି ଆଣିଲା, ଅମୃତ ମିଶାଇ ବାଟି ଛାଣିଲା, ବିହିଏ ମୂରତିକି ନିର୍ମାଣିଲା, ମର୍କତ ରସାଣରେ ରସାଣିଲା ସେ, ଉପମା ସୃଷ୍ଟି କିଣିଲା ଯେ, ମୋହନ ମନ୍ତ୍ରରେ ଜୀବନ୍ୟାସ କରି ସାରା ସଂସାରେ ଜିଣିଲା ସେ। ମୋହନ ମନ୍ତ୍ର ଲାଗିଛି ଏ ମହାପ୍ରଭୁଙ୍କର ଚକ୍ଷୁ। ଆହା ଆଜ୍ଞା, ପୂଜା ପଣ୍ଡା ସାମନ୍ତେ ଆପଣଙ୍କୁ ଜୁହାର। ଆପଣମାନେ ଦେଖିଲେ ପୂଜା ପଣ୍ଡା ସାମନ୍ତେ ପହଞ୍ଚିଗଲେ। ମହାପ୍ରଭୁଙ୍କ ନିର୍ଦ୍ଦେଶ ହେଲା। ମହାପ୍ରଭୁ କହିଲେ ଇଏ ଗୋଟେ ଏମିତି କହିଲାଣି ଆସି ସକାଳୁ, ଇୟାକୁ କିଛି କହି ହେଉନି, ଆଉ ଛାଡ଼, ଆଉ ପିଲାଟା କହୁଛି ତା ମନ ବୁଝିଦେବା। ଆଜ୍ଞା, ସମସ୍ତଙ୍କ କଥା ମହାପ୍ରଭୁ ବୁଝିଲେ, କହିଲେ ନାଇଁ ଆଉ ଏତେ କଥା କହିଲେଣି ସମସ୍ତେ, ଏଥର ମୁଣ୍ଡିଆ। ଦେବ ଦେବ ଜଗନ୍ନାଥ ପ୍ରଣତାର୍ଥି ବିନାଶନ ତ୍ରାହି ମାಂ ପୁଣ୍ଡରୀକାକ୍ଷ ପତିତಂ ଭବ ସାଗରେ। ହେ ମହାପ୍ରଭୁ, ମୁଁ ପତିତ, ଆପଣ କେବଳ ପାବନ। ଆସିଛି ଆପଣଙ୍କ ନିର୍ଦ୍ଦେଶରେ ଆପଣଙ୍କୁ ଟିକେ ବସ୍ତ୍ର ବେଶ ଶୃଙ୍ଗାର କରେଇବି, ଆପଣଙ୍କ ବସ୍ତ୍ର ଆପଣଙ୍କୁ ପରିଧାନ କରେଇବି। ତିଲକ ଆଗ ଲାଗି କଲେ। ଦେଖନ୍ତୁ ପୂଜା ପଣ୍ଡା ସାମନ୍ତ ପହଞ୍ଚିଗଲେ। ଆଜି ପୁଣି ବାର ବୁଧବାର। ଆହା କି ସୁନ୍ଦର ସବୁଜିଆ। ସେଇଥିପାଇଁ ଡେରି କରୁଥିଲେ ମହାପ୍ରଭୁ। କହିଲେ ନା ସବୁଜ ମୋର, ମୁଁ ଯୋଉଟା ପିନ୍ଧିବି ସେଇଟାକୁ ନ ଆଣିକି ଏଇଟା ସେଇଟା ମତେ ଦେଖାଉଛନ୍ତି, ଏଇଥିପାଇଁ ବୋଧେ ଡେରି ହଉଥିଲା ନା। ଡେରି କ'ଣ, ଚଞ୍ଚଳ କ'ଣ, ତାଙ୍କ ପାଖରେ ସବୁ ଡେରି, ତାଙ୍କ ପାଖରେ ସବୁ ଚଞ୍ଚଳ, ତାଙ୍କ ଇଚ୍ଛା ହେଲେ ସେ ସବୁ କିଛି। ଏ କେତେ ସୁନ୍ଦର ଅଗୁରୁ ଛିଟା, ଭାରି ସଉକିଆ ଠାକୁର ଆମର। ଦେଖୁନାହାନ୍ତି କେମିତି ଆମେ ଯାକୁ ପରଫ୍ୟୁମ୍ ମାରୁଛେ, ମ ଅଗୁରୁ ସ୍ପ୍ରେ କରାହଉଛି। ଇଏ କ'ଣ ସେଇଥିପାଇଁ କୁହାଗଲା ନା ମହାପ୍ରଭୁ ଏଣେ ଆମେ ଯଦି ଉପବାସ ରହିବା ମହାପ୍ରଭୁ ଖୁସି ହେବେ, କିନ୍ତୁ ମହାପ୍ରଭୁ ଅଳଙ୍କାର ପ୍ରିୟ, ଆଭୂଷଣ ପ୍ରିୟ, ବେଶ ପ୍ରିୟ ଇଏ ମହାପ୍ରଭୁ। ସେଇଥିପାଇଁ ତ ସବୁ ଜାଗାରେ ଆପଣ ଶିବ ମନ୍ଦିର ଗୋଟେ ମାନେ 100 ଦେଖିଲେ ଜଗନ୍ନାଥ ମନ୍ଦିର ଗୋଟିଏ ଦେଖିବେ ବା ଦୁଇଟି ଦେଖିବେ ଅନ୍ୟ ଜାଗା ମାନଙ୍କରେ। ଆଉ ଏବେ ଟିକେ ଧୀରେ ଧୀରେ ବିଶେଷ ଜାଗାରେ ଯେଉଁଠି ଆମ ଉତ୍କଳୀୟମାନେ ଅଛନ୍ତି, ଓଡ଼ିଶାବାସୀ ଅଛନ୍ତି, ସେମାନେ ଚେଷ୍ଟା କରିକି ପତିତ ପାବନ ଭଗବାନଙ୍କୁ ହଉ କିମ୍ବା ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଜଗନ୍ନାଥଙ୍କ ମନ୍ଦିର କିଛି ତୋଳିବା ପାଇଁ ପ୍ରୟାସ କରି ସେଠି ସମଗ୍ର ଜନତାଙ୍କୁ ଏକଥା ଜଣେଇ ଦିଅନ୍ତି ବା ଭକ୍ତମାନଙ୍କୁ ଯେ ମହାପ୍ରଭୁ ଜଗନ୍ନାଥ ହିଁ ଇଷ୍ଟ। ତେବେ ଯାହା ହଉ, ଏପଟେ ଆରେ ଇଏ କ'ଣ ଦୁଇ ଦୁଇଟି ରୂପ? ଆମେ ଏପଟେ ମଧ୍ୟ ଜଗନ୍ନାଥ ଇଏ ପରିକ୍ରମା ଭିତରେ ଯାଇକି ନାମ ମଣ୍ଡପରେ ଅଛନ୍ତି ଯାହା ଜଣାପଡ଼ୁଛି ବୋଧେ, ନହେଲେ ଏମିତି ହଠାତ୍ କୁଆଡ଼େ ଆଣିକି ଆମକୁ ଦର୍ଶନ କରେଇ ସାରିଲେଣି ଲାଗୁଛି ତ ସେଇଆ ନାମ ମଣ୍ଡପର। ସତ କଥା। ଆଉ ଦେଖିଲେ ଦୁଇଟି ଦୃଶ୍ୟ ଆପଣ ଦେଖୁଛନ୍ତି, ଗୋଟିଏ ପଟେ ନାମ ମଣ୍ଡପ, ଇଏ ପଶ୍ଚିମ ଦ୍ୱାର ପଟର ଦୃଶ୍ୟ, ଆଉ ଗୋଟିଏ ପୂର୍ବ। ତାଙ୍କ ଇସାରା, ତାଙ୍କ ଅନୁମତି, ତାଙ୍କ ଇଚ୍ଛାରେ ପୂର୍ବ କ'ଣ, ପଶ୍ଚିମ କ'ଣ, ଉତ୍ତର କ'ଣ, ଦକ୍ଷିଣ କ'ଣ। ଆମେ ପୂର୍ବରୁ ପଶ୍ଚିମକୁ ଗଲାବେଳକୁ ଆମକୁ କେତେ ଦିନ ଲାଗିଯିବ ତାର ହିସାବ ନାହିଁ। ମହାପ୍ରଭୁ ସାଙ୍ଗେ ସାଙ୍ଗେ ଏ ଦେଖନ୍ତୁ ଆପଣ ଏପଟେ ଦେଖୁଛନ୍ତି ମହାପ୍ରଭୁ ବସ୍ତ୍ର ଶୃଙ୍ଗାର, ବେଶ ଶୃଙ୍ଗାର ମହାପ୍ରଭୁଙ୍କର। ମହାପ୍ରଭୁ ବସ୍ତ୍ର କ'ଣ ଅଧା ରଖିଦେଲ ମହାପ୍ରଭୁ, କାହିଁକି କ'ଣ ଅସୁବିଧା ହେଲା? ନାଇଁ, ମହାପ୍ରଭୁ କହିଲେ ଭଲ ଭାବରେ ଆଣ, ଆଉ ଆହୁରି ଗୋଟେ ଅଳକାବଳି ଇଏ ସବୁ ଆସିବ, ର ସେମିତି ଥାଉ। ବେଳେବେଳେ ପିଲାମାନେ ଯେମିତି ଅଝଟିଆ ହେଇଯାଆନ୍ତିନି, ମହାପ୍ରଭୁ ସେମିତି ଅଝଟିଆ ହେଇଯାଆନ୍ତି। ଆଉ ପିଲାଙ୍କ ସାଙ୍ଗରେ ପିଲା, ବୁଢ଼ାଙ୍କ ସାଙ୍ଗରେ ବୁଢ଼ା, ଇଏ ମହାପ୍ରଭୁ ସମସ୍ତଙ୍କ ସାଙ୍ଗରେ ସବୁ। ପିଲାମାନେ ସାଙ୍ଗରେ ଡାକିବେ, ହଁ ମୁଁ ତୋ ସାଙ୍ଗ। ଏ ମୋହନ ହେଇକି ପଳେଇ ଯାଇଥିଲେ, ଆପଣ ଜାଣିଛନ୍ତି ଏ କଥା। ଆଉ ଏପଟେ ବା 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 ଶ୍ରୀରାମଙ୍କ ଦରବାର। ଦରବାର ତତ୍ତ୍ୱ ଶିଖିବ ତ ଭଗବାନ ଶ୍ରୀରାମଙ୍କ ଠାରୁ ଶିଖ, ପରିବାର ତତ୍ତ୍ୱ ଶିଖିବ ତ ଭଗବାନ ଶଙ୍କରଙ୍କ ଠାରୁ ଶିଖ, ପରିକର ତତ୍ତ୍ୱ ଶିଖିବ ତ ଭଗବାନ ଶ୍ରୀକୃଷ୍ଣଙ୍କ ଠାରୁ ଶିଖ। ଦରବାର, ପରିବାର, ପରିକର ଗଲା ପରେ ଆଉ କ'ଣ ରହିଲା? ଯଦି ସମନ୍ୱୟର ଭାବ ଶିଖିବ ତାହେଲେ ଜଗନ୍ନାଥଙ୍କ ଠାରୁ ଶିଖ। ତେବେ ଦର୍ଶକ ବନ୍ଧୁ, ମହାପ୍ରଭୁ ତ ବେଶ ଶୃଙ୍ଗାର ହେଉଛନ୍ତି। ଏବେ ଆଜିବୁଧବାର, ଫାଲ୍ଗୁନ ମାସ କୃଷ୍ଣପକ୍ଷ, ଆଜି ତିଥି କ'ଣ? ଚତୁର୍ଥୀ ତିଥି। ଆଜି ବାର କ'ଣ? କାହିଁ ଗୁରୁବାର ବୋଲି ଭାବୁଛନ୍ତି ନା କ'ଣ? ନାଇଁ ମ, ଆଜି ବୁଧବାର। ଆଜି ବୁଧବାରରେ ମହାପ୍ରଭୁ ସବୁଜ ରଙ୍ଗ ବା ନୀଳ ରଙ୍ଗର ବସ୍ତ୍ର ପରିଧାନ କରୁଛନ୍ତି, ଲାଲ ଧଡ଼ି, ପୁଣି ଧବଳ ଜରିପାଟ ଲାଗିଛି। କେଡ଼େ ସଉକିଆ ଠାକୁର ଆମର! ଏମିତିକା ସଉକିଆ ଠାକୁର କେଉଁଠି ମିଳିବେ? ସାରା ପୃଥିବୀରେ ଖୋଜି ଆସିବେ। ସେଇଥିପାଇଁ ପୁରା ସଂସାର ସାର କାନ୍ତି। ଇଏ ସାରା ସଂସାରରେ ଯେଉଁ କାନ୍ତି ଅଛି, ସେ କାନ୍ତି ତାଙ୍କରି ପାଖରେ। ପୁଣି ଖାଲି ସେତିକି ନୁହଁ, ସେ କାନ୍ତିକି ଏକା ସୌନ୍ଦର୍ଯ୍ୟକୁ ଏକାଠି କଲା ପରେ ତା ଦେହରେ ଅମୃତ ମିଶେଇକି ତାକୁ ମାନେ ବାଟିକି ଛଣା ଯାଇଛି। ଇଏ ଛଣା ଜଣା ଶୁଣା ଛଣା ଠାକୁର ଇଏ। ଏମିତି ଠାକୁର ମହିମଣ୍ଡଳରେ କୋଉଠି ନାହାନ୍ତି। ତେବେ ଆଜି ମହାପ୍ରଭୁ ବୁଧବାରରେ ଆଜି ଟିକେ ଗଣେଶଙ୍କ ପାଖକୁ କାହିଁ ମନେ ପଡ଼ିଗଲା, ଆମେ ଆରମ୍ଭ କଲେ। ବାଘ, ହେ ତୁ ବାଘ ଆମର କ'ଣ କରିବୁ, ତୁ ସେମିତି ବସିଥା। କୋଉ ବାଘ ଫାଗ ଆମେ ଡରୁନି। ବାଘର ତ ଫାଗକୁ ଭୟ। ଆଉ ଫାଗ ଦେଖିଛୁ? ଏ ବାଘ ବାଘ ଫାଗ ପୁଣି କିଏ ଗୋଟେ କିଏ ଆସିଲା? ମୁଁ ତ ବାଘ, ଜଙ୍ଗଲରେ ତ ସିଂହ ନାହିଁ, ମୁଁ ରଜା, ପୁଣି ଗୋଟେ ଫାଗ କୋଉଠି ଆସିଲା? ହଁ, ବାଘର ଫାଗକୁ ଭୟ ଗୋଟେ କଥା ନଥାଏ, ତା ମଧ୍ୟ ସତ କଥା। ମାନସିକ ଦୁର୍ବଳତା କରିଦିଏ। ବାଘ ଭଳି ଜନ୍ତୁକୁ ମାନସିକ ଦୁର୍ବଳତା କରିଦିଏ, ତେଣୁ କୁହାଯାଏ ବାଘର ଫାଗକୁ ଭୟ। ସେ ଫାଗ ଦେଖିଲା ବେଳକୁ ଇଏ ଲୋକ କଥା ରହିଛି। ଆମ ଲୋକ କଥା ଓଡ଼ିଆ ପାହାଚ ଗୁଡ଼ିକ କେଡ଼େ ସୁନ୍ଦର ଦେଖୁଛନ୍ତି। ଭକ୍ତମାନେ ଏଠି କାନପତା ମହାବୀରଙ୍କୁ ପ୍ରଣାମ ଜଣାଉଛନ୍ତି ଏବଂ ଏ ପାହାଚ ଗୁଡ଼ିକ ଟିକେ ଉଚ୍ଚା ଉଚ୍ଚା। ଦେଖନ୍ତୁ, ଓହ୍ଲେଇକି ଆସିଲା ବେଳକୁ ଦି ହାତ ଟେକି ହେଇଯାଉଛି ଭକ୍ତ ଓହ୍ଲେଇକି। ଆଉ ଜଣେ ମାଟିଏ ତା ଛୁଆକୁ କାଖେଇକିରି କେଡ଼େ ସୁନ୍ଦର। ହା, ଧନ୍ୟରେ ସନ୍ତାନ, ଧନ୍ୟରେ ପିଲା। ଆମେମାନେ ମନେ ପଡ଼ିଯାଉଛି ପିଲାବେଳେ ଆମ ମା ଏମିତି କାଖେଇକି ନେଇକି ଯାଉଥିଲା। କ'ଣ ହବ ଏଇଲେ ମା ଯଦି ଟିକେ ପାଖରେ ବସ ବୋଲି ଡାକୁଛି, ମା ତୁ ବୁଢ଼ୀ ହେଲୁ, ମୋ ପାଖେ ସମୟ ନାହିଁ, ତୁ କିଛି ଜାଣିନୁ। ମା ଯଦି କହୁଛି ଆରେ ପୁଅ ଏଇଟା କରୁଛୁ କ'ଣ, ଠିକ ତ ଏଇଟା କ'ଣ ତମ ଯୁଗ, ତମେ କ'ଣ କହୁଛ ଏଇଟା ତମ ଯୁଗ ନୁହଁ, ତମେ କ'ଣ ଜାଣିଛ ଯେ କିଛି ଜାଣିନ। ଯେତେବେଳେ କାଖରେ ନେଇକି ଯାଉଥିଲା ସେତେବେଳେ ଆମେ ଜାଣୁଥିଲେ, ନୁହଁ କି? ହଉ ମହାପ୍ରଭୁ ତବ ଇଚ୍ଛା ଅପରମ୍ପାର, ପଶ୍ଚିମ ଦ୍ୱାର, ପଶ୍ଚାତ ଭାଗର ଦ୍ୱାର, ତ୍ୟାଗର ଦ୍ୱାର। ତେବେ ଆସନ୍ତୁ ଆଜି ବିଘ୍ନ ବିନାୟକ, ବିଘ୍ନ ଯେତେ ଜୀବନରେ ଯାହା ବିଘ୍ନତା ଥାଏ ସେସବୁ ଗଣେଶ ହିଁ ଖଣ୍ଡନ କରିଥାନ୍ତି। ଏବଂ ମହାପ୍ରଭୁ ସ୍ନାନ ଯାତ୍ରାରେ ନିଜେ ଗଣପତି ରୂପ ବା ଗଣେଶ ରୂପ ଧାରଣ କରନ୍ତି, ଥୋର ହସ୍ତ ଧାରଣ କରନ୍ତି। ଆଉ ଏବେ ମଧ୍ୟ ଆପଣ କିଛି ସମୟ ପରେ ଦେଖିବେ ନାକ ଆସି ଟିକେ ଲଗେଇଦେବେ, ସତେ ଯେମିତି ଥୋର ହସ୍ତ, ଥୋର ପାହାଡ଼ଟିଏ ଲାଗିଛି। ତେଣୁ ଏଠି ଶାକ୍ତ, ବୈଷ୍ଣବ, ଗାଣପତ୍ୟ ସମସ୍ତେ, ଗାଣପତ୍ୟ ମାନେ ଗଣପତି ରୂପରେ ମହାପ୍ରଭୁଙ୍କୁ ଡାକନ୍ତି, ଶାକ୍ତମାନେ ଶକ୍ତି ତତ୍ତ୍ୱରେ ପୂଜା କରନ୍ତି, ଶୈବମାନେ ଶିବ ତତ୍ତ୍ୱରେ ପୂଜା କରନ୍ତି, ବୈଷ୍ଣବମାନେ ବିଷ୍ଣୁ ତତ୍ତ୍ୱରେ ପୂଜା କରନ୍ତି। ଇଏ ମହାପ୍ରଭୁ କିଏ କ'ଣ ତାକୁ ଖୋଜିବା, ସମୁଦ୍ରକୁ ଯିବା ଆମେ ଯେମିତିକା ଲୁଣ ଗଲା ସମୁଦ୍ରକୁ ଖୋଜିବା, ଠିକ୍ ସେଇଭଳି ହେବ। ଆଉ ଲୁଣ ସମୁଦ୍ରରୁ ଆସିଛି, କିନ୍ତୁ ସିଏ ଗଲା ମୋ ଘର କୋଉଠି, ମୁଁ ମୋ ଘରକୁ ଯିବି, ଗଲା ତ ଗଲା ରହିଲା, ଆଉ ଲୁଣ ଆପଣ ପାଇବେ କି? ଆଉ ପାଇବେନି, ସେ ମିଶିଯିବ। ସେମିତି ଆମେମାନେ ହିଁ ସେଇଆ। ଈଶ୍ୱର ଅଂଶ ଜୀବ ବିନାଶୀ, ସହଜ ଚେତନ ଅମଲ ସୁଖ ରାଶି। ଆମେ ସଂସାରକୁ ଆସିଛେ ମହାପ୍ରଭୁଙ୍କ ଠାରୁ, ଦିନେ ନା ଦିନେ ଆମେ ମହାପ୍ରଭୁଙ୍କ ଶରୀରରେ ହିଁ ଲୀନ ହେବା। ସେ ପର୍ଯ୍ୟନ୍ତ ଆମର କର୍ତ୍ତବ୍ୟ ପଥକୁ ଆମେ ସୁଦୃଢ଼ କରିବା ଉଚିତ। ଆସନ୍ତୁ ବିଘ୍ନ ବିନାଶକ ବିନାୟକଙ୍କ କଥା ଜାଣିବା ପୂର୍ବରୁ ଜାଣିନେବା ଆଜିର ସଂକ୍ଷିପ୍ତ ପଞ୍ଜିକା। 28 ଫେବୃଆରୀ 2024, 28/2/2024, ଅଧିବର୍ଷ ଯୋଗୁଁ ଏ ବର୍ଷ 29 ତାରିଖ ପଡ଼ିବ। ଆଜି ଫେବୃଆରୀ ମାସର ଅନ୍ତିମ ଦିନ ନୁହଁ। ବାବା ବସି ଯାଇଛନ୍ତି, ବାବା ପଶ୍ଚିମ ଦ୍ୱାରରେ ବଡ଼ ଆନନ୍ଦ ମନରେ, ଚିନ୍ତା ନାହିଁ। ଏପଟେ ଠାକୁର ତ୍ରିନାଥ ହେ ଅନାଥ ଜନଙ୍କ ନାଥ, ତ୍ରିନାଥ ହେ ନାଥ ଜନଙ୍କ ନାଥ, ଦିନହୀନ କି ବନିବି, ଦିନହୀନ କି ବନିବି ମହିମା ଅନନ୍ତ, ତ୍ରିନାଥ ହେ ନାଥ ଜନଙ୍କ ନାଥ। ତ୍ରିନାଥ ବ୍ରହ୍ମା ବିଷ୍ଣୁ ମହେଶ୍ୱର। ଏଠି କେମିତି ଆପଣ ଦେଖିଲେ ବ୍ରହ୍ମା ବିଷ୍ଣୁ ମହେଶ୍ୱର? ବ୍ରହ୍ମା ଚତୁର୍ବଦନ, ବିଷ୍ଣୁ ମଧ୍ୟରେ ରାମାନନ୍ଦୀ ତିଲକ, ମହେଶ୍ୱର ତ୍ରିପୁଣ୍ଡ। ଏଇଠୁ ଆପଣ ଜାଣିପାରିଲେ ମଧ୍ୟଭାଗରେ ଯିଏ ଅଛନ୍ତି ଏଠି ସେ ବିଷ୍ଣୁ ଭଗବାନ ଅଛନ୍ତି ମଧ୍ୟଭାଗରେ। ଏପଟେ ବ୍ରହ୍ମା, ଏପଟେ ମହେଶ୍ୱର, ଉପରେ 3 2 5 4 9 ନବଗ୍ରହ। ନବଗ୍ରହଙ୍କୁ ପୁଷ୍ପ ସଜା ହେଇଛି। ନବଗ୍ରହ ଭିତରେ ବୁଧ ଗ୍ରହ, ଏଠି ରବି ବା ସୂର୍ଯ୍ୟ, ଚନ୍ଦ୍ର, ମଙ୍ଗଳ, ବୁଧ, ବୃହସ୍ପତି ଏବଂ ଶୁକ୍ର, ଶନି, ରାହୁ, କେତୁ।
ଇଏ ଯେଉଁ ଦୃଶ୍ୟ ଆପଣ ନବଗ୍ରହଙ୍କୁ ଦର୍ଶନ କରୁଛନ୍ତି, ତ୍ରିନାଥ ମନ୍ଦିରରେ ପରିକ୍ରମା କରୁଛନ୍ତି, ନିଶ୍ଚିତ ଭାବରେ ଆଜି ଦିନ ଶୁଭଦାୟକ ଏବଂ ସୁଖଦାୟକ ମଧ୍ୟ ହେବ। ତେଣୁ ଏ ପରିକ୍ରମା ଶୁଭଦା ଭବତୀ ପରିକ୍ରମା, ସୁଖଦା ଭବତୀ ପରିକ୍ରମା। ଆଜି ଆମେ ପ୍ରତ୍ୟେକ ଦିନ ପରିକ୍ରମା କରୁନେ, କ'ଣ ଅସୁବିଧା? ବାସ୍ତବରେ ଯଦି ଥରେ ଆମେ ଶ୍ରୀମନ୍ଦିର ଚାରିପଟ ବୁଲି ଆସିବା, ସାରା ସଂସାରକୁ ବୁଲି ଆସିବା ସହିତ ସମାନ, ସାରା ଭାରତବର୍ଷ ବୁଲି ଆସିବା ସହିତ, ଖାଲି ଭାରତବର୍ଷ ଜଗତକୁ ବୁଲି ଆସିବା ସହିତ ସମାନ। ଥରେ ଜଗନ୍ନାଥଙ୍କୁ ଦର୍ଶନ କଲେ ସାରା ଜଗତର ଦର୍ଶନ ତାଙ୍କରି ପାଖରେ। ସକାଳ ଦ୍ୱାରପୀଠା ଠାରୁ ଯଦି ରାତ୍ର ପହୁଡ଼ ପର୍ଯ୍ୟନ୍ତ ଆମେ କେବଳ ମହାପ୍ରଭୁ କ'ଣ ଆଜ୍ଞା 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 ବ୍ରାହ୍ମଣ ଗୋସେଇଁ ଭୂସୁର ପୃଥିବୀର ଦେବତା କୁହାଯାଏ, ଶାନ୍ତ। ତେଣୁ ଆମେ ଆସନ୍ତୁ ସେଇ ପଞ୍ଜିକା ପାଖକୁ ଟିକେ ଯିବା। ଆଜି ଫାଲ୍ଗୁନ ମାସ କୃଷ୍ଣ ପକ୍ଷ ଚତୁର୍ଥୀ ତିଥି। ଆମେ ଚତୁର୍ଥୀ ତିଥି କି ପୁଣି ବୁଧବାର, ଅର୍ଥାତ୍ ଚତୁର୍ଥୀ ତିଥିର ଇଷ୍ଟ ଗଣେଶ। ତେଣୁ ଆଜି ଆମେ ଗଣେଶଙ୍କ କଥା, କାରଣ ଆମ ଜୀବନରେ ସମସ୍ତଙ୍କର ବିଘ୍ନ ଅଛି, ଆମର କ'ଣ ଦେବତାମାନଙ୍କର ତ ବିଘ୍ନ ଥାଏ, ଆମେ କିଏ? ଆଉ ବେଳ ପଡ଼ିଲେ ଦେବତାମାନେ ବି ବିଘ୍ନ ସୃଷ୍ଟି କରିଦିଅନ୍ତି ଲୋଭରେ। ଇନ୍ଦ୍ର ହେଉଛନ୍ତି ଏଥିରେ ପ୍ରଥମ ସ୍ଥାନ ଅଧିକାର କରିବେ। ତେବେ ସୂର୍ଯ୍ୟୋଦୟ 6ଟା ବାଜି 11 ମିନିଟ୍ 22 ସେକେଣ୍ଡ, ସୂର୍ଯ୍ୟାସ୍ତ 5ଟା ବାଜି 47 ମିନିଟ୍ 30 ସେକେଣ୍ଡ। ଆଜି ପୁଷ୍କର ଦୋଷ ନାହିଁ। ଯେଉଁମାନେ ଇହଧାମ ପରିତ୍ୟାଗ କରିବେ ବା ମୃତ୍ୟୁବରଣ କରିବେ, ଆଜି ପୁଷ୍କର ଦୋଷ ନାହିଁ। ଏବଂ ଆଜି ଚତୁର୍ଥୀର ଏକୋଦିଷ୍ଟ ପାର୍ବଣ ଶ୍ରାଦ୍ଧ, ମୂଳା ଭକ୍ଷଣ ନିଷେଧ। ହଁ, ମୂଳା ବି ଏବେ ସବୁ ଟାଁସିଆ ମୂଳା ଆସିଲେଣି, ଆଉ ଏତେ ମୂଳା ଭଲ ଆସୁନି, କାରଣ ମୂଳା ମାଘ ମାସ ପୂର୍ବରୁ ଯାହା ଆସୁଥିଲା, ମାଘରେ ତ ମୂଳା ଖାଆନ୍ତିନି। ଆଉ ତାପରେ ଯିଏ ଆସିଲା କିଏ କେଉଁଠି କେଉଁ ଷ୍ଟୋରରେ ରଖିଛନ୍ତି, କୋଲ୍ଡ ଷ୍ଟୋରରେ, ସେ ଯାହା ଆଉ ଚାଷୀଙ୍କ ପାଖରୁ ଆସିବା ଉଚିତ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିନେବା ଆଜିର ଶୁଭ ବେଳା। ସୂର୍ଯ୍ୟ ଉଦୟ ଠାରୁ 7ଟା ବାଜି 45 ମିନିଟ୍ ମଧ୍ୟରେ ଶୁଭ ବେଳା ଥିଲା। ପୁନଃ 12ଟା ବାଜି 33 ମିନିଟ୍ ଠାରୁ 2ଟା ବାଜି 9 ମିନିଟ୍ ମଧ୍ୟରେ ଆପଣ ପାଇବେ ଶୁଭ ବେଳା। ପୁନଃ ସନ୍ଧ୍ୟା 6ଟା ବାଜି 37 ମିନିଟ୍ ଠାରୁ ରାତ୍ରି 9ଟା ବାଜି 1 ମିନିଟ୍ ମଧ୍ୟରେ, ପୁନଃ 1 ବାଜି 48 ମିନିଟ୍ ଠାରୁ ନିଶାନ୍ତ 5ଟା ବାଜି 48 ମିନିଟ୍ ପର୍ଯ୍ୟନ୍ତ ଆପଣମାନେ ଆଜି ଶୁଭ ବେଳା ପାଇପାରିବେ। ପୁଣି ମହାପ୍ରଭୁଙ୍କର କୁଞ୍ଚ ହେଉଛି। ଆଉ ଏ କୁଞ୍ଚ କରିକି ତ ମା ମାନେ ଶାଢ଼ୀ ପିନ୍ଧନ୍ତି, ଲେଡ଼ିଜ୍ ମାନେ। ଇଏ ମହାପ୍ରଭୁ ତମେ କୁଞ୍ଚ କରି କ'ଣ ପିନ୍ଧୁଛ? ନା ହେଲାନି କି ମୁଁ ଶକ୍ତି ତତ୍ତ୍ୱରେ ମୋତେ ନାରୀ ରୂପରେ ପୂଜା କରାଯାଉନି? ଆଁ, ସେଥିପାଇଁ ପୁରା କୁହାଗଲା, ନାରୀ ରୂପ ସେହି ରେ ପୁରୁଷ ରୂପ ସେହି, ଜ୍ଞାନ ନଥିବାର ଲୋକ ନ ଜାଣନ୍ତି କେହି। ପୁଣି ଝଡ଼ା ହବ, ସେ ପୁଣି ସାଇଜି। ଯାହା ହଉ ଧନ୍ୟ ପୂଜା ପଣ୍ଡା ସାମନ୍ତ ମହୋଦୟ କେମିତି ମହାପ୍ରଭୁଙ୍କ କଥାକୁ ବୁଝିଛନ୍ତି, ମାନିବାକୁ ପଡ଼ିବ ନିଶ୍ଚିତ ଭାବରେ। ଆରେ ତାଙ୍କୁ ଶୋଇ ଜାନଇ ଯେହୁ ଦେହୁ ଜନାଇ, ଯିଏ ତାଙ୍କ କଥା ଜାଣିଛେ ସିଏ ଜଣେଇ ଦିଅନ୍ତି, ଆମେ ତ ଦେଖି ଦେଖି ମନ ଭରି ଦଉଛେ, ଆଉ କ'ଣ? ଆଉ ବାସ୍ତବରେ ଆମେ ଆଉ ଦେଖିବାନି, ଆଉ କ'ଣ କରିବା? ଆମେ ନେପଥ୍ୟରେ କୋଳାହଳ କରିବା। ନେପଥ୍ୟରେ କୋଳାହଳ କ'ଣ ନା, ସେ ଯେମିତିକା ରାଜା ଯିବେ ଯୁଦ୍ଧ କରିବାକୁ, ପଛରେ ଯିଏ ଖଣ୍ଡା ଧରିଥିବେ ଅମୁକ ରାଜାଙ୍କର ଜୟ, ନେପଥ୍ୟରେ କୋଳାହଳ। ଆମେ ସେମିତି ମହାପ୍ରଭୁଙ୍କର ଜୟ କରିବା, ବରଂ ସେତିକି ହଉ, ସେଇ ଜୟ ହିଁ କହୁଥାଉ, ସେଇ ଜୟ ଆମ ତୁଣ୍ଡରେ ଥାଉ ଶେଷ ଜୀବନ ପର୍ଯ୍ୟନ୍ତ, ସେଇ ଜୟ ଆପଣଙ୍କର ଜୟ ନାମ ହିଁ ଆମେ ଗାଉଥାଉ, ଆଉ କି ଦରକାର ନାହିଁ। ସେ ଜଗନ୍ନାଥ ଶବ୍ଦ ଯଦି ଆମ ହଲିବ ନାହିଁ, ଓଷ୍ଠ କଣ୍ଠ ଯିବ ଘଟୁ ଯେତେବେଳେ ପରାଣ ଯିବ, ମୁଁ ସେତିକି ବେଳକୁ ଭଜୁଛି ଅଭୟ ପାଦ ତଳକୁ। ବଳରାମ ଦାସଙ୍କର ପ୍ରଳୟ ପ୍ରାର୍ଥନାରେ ଆସିଗଲେ ଆମେ ପଶ୍ଚିମ ଦ୍ୱାରରୁ ପୁଣି ଉତ୍ତର ଦ୍ୱାର କୋଣ, ପଶ୍ଚିମ ଉତ୍ତର କୋଣ ନରସିଂହ ନୃସିଂହଙ୍କ ମନ୍ଦିର। ଏବଂ ଏପଟେ ଆମେ ଆଉ ଟିକେ ପରେ ହେଲେ ପାଣି ଟାଙ୍କି ଦେଖିବା, ବଡ଼ ଟାଙ୍କି, ବଡ଼ ଟାଙ୍କି ଦେଖିବା। ଆଉ ଦେଖିବା ପୂର୍ବରୁ କେତେ ସୁନ୍ଦର ଭାବରେ ମହାପ୍ରଭୁଙ୍କୁ ସମସ୍ତେ ଭକ୍ତି ନିବେଦନ କରୁଛନ୍ତି। ତେବେ ଆଜି ମାହେନ୍ଦ୍ର ବେଳା ଦିନ 4ଟା ବାଜି 33 ମିନିଟ୍ ଠାରୁ ସୂର୍ଯ୍ୟାସ୍ତ 5ଟା ବାଜି 48 ମିନିଟ୍ ପର୍ଯ୍ୟନ୍ତ ଏବଂ ପୁନଃ 9ଟା ବାଜି 1 ମିନିଟ୍ ଠାରୁ 1 ମିନିଟ୍ ଠାରୁ 10ଟା ବାଜି 37 ମିନିଟ୍ ପର୍ଯ୍ୟନ୍ତ ମାହେନ୍ଦ୍ର ବେଳା ପାଇବେ। ଆଉ ଏଥର ଅପେକ୍ଷା ରାଶିଚକ୍ର, 12ଟି ଯାକ ରାଶିଙ୍କ ରାଶିଫଳ। ନୃସିଂହ ମହାପ୍ରଭୁଙ୍କୁ ମୁଣ୍ଡିଆ ମାରୁଛନ୍ତି ମା ଜଣେ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି, କାର୍ଯ୍ୟ ସଫଳ। ବୃଷ ରାଶି ଦୁଃଖ ଶୋକରେ ଦିନଟି ଟିକେ ଅତିବାହିତ ହେଇପାରେ। ମିଥୁନ ରାଶି ଆଜି ଦୃଢ଼ ମନା ରହିବେ। କର୍କଟ ରାଶି ଆଜି ସୁସମ୍ବାଦ ପ୍ରାପ୍ତି ହେବେ। ସିଂହ ରାଶି ମନୋବଳ ବୃଦ୍ଧି ପାଇବ। କନ୍ୟା ରାଶି ଟିକେ ଆଳସ୍ୟ ଦେଖା ଦେଇପାରେ। ତୁଳା ରାଶି ସୁସ୍ଥତା ଅନୁଭବ କରିବେ ଏବଂ ବିଛା ରାଶି ପଥରୋଧର ସମ୍ମୁଖୀନ ହେଇପାରନ୍ତି। ଧନୁରାଶି ଆୟଯୋଗର ସମ୍ଭାବନା ରହିଛି। ମକର ରାଶି ଆଜି ଭ୍ରମଣ ଯୋଗ ରହିଛି। କୁମ୍ଭ ରାଶି ଆଜି ଆକୁଳିତ ମନୋଭାବ ଦେଖାଦେବେ।
ମୀନ ରାଶି ସାବଧାନ, ଆଜି ଧନ କ୍ଷୟ ହେବାର ଯୋଗ ଅଛି। ଏପଟେ କେଡ଼େ ସୁନ୍ଦର ଭାବରେ ଆପଣ ଦେଖୁଛନ୍ତି, ଆହା, ମାଙ୍କର ଇଏ ସୌନ୍ଦର୍ଯ୍ୟମୟ ମନ୍ଦିରକୁ, ମାଙ୍କର ନୃସିଂହ ଭଗବାନଙ୍କର ଦୃଶ୍ୟ ଆମେ ଦେଖୁଛେ। ନୃସିଂହ, ନରସିଂହ, ଉଗ୍ରବୀର ନରସିଂହମ। ଉଗ୍ର ଯେତେ ଅବତାର ମହାପ୍ରଭୁ ଅଛନ୍ତି, ସବୁଠାରୁ ଉଗ୍ର ରୂପ ମହାପ୍ରଭୁ ନୃସିଂହ ରୂପ ହିଁ ଧାରଣ କରିଥିଲେ, ନରସିଂହ। ମଶକ ସମାନ ରୂପ କପି ଧରି, କେତେ ତୁଳସୀ ବିଭିନ୍ନ ପ୍ରକାର ପୁଷ୍ପ ସଜେଇ ହେଇଛନ୍ତି, ବିମଣ୍ଡିତ ହେଇଛନ୍ତି ମହାପ୍ରଭୁ। ଲଙ୍କ ହି ଚଲେଉ ସୁମିରି ନରହରି। ନରହରି ହନୁମାନ ଯାହାଙ୍କ ନାମକୁ ସର୍ବପ୍ରଥମେ ଉଚ୍ଚାରଣ କରିଥିଲେ ଲଙ୍କାକୁ ପ୍ରବେଶ ବେଳେ। ଏପଟେ ଦେଖୁଛନ୍ତି ମହାପ୍ରଭୁ କେତେ ସୁନ୍ଦର ଭାବରେ ସଜେଇ ହେଇଗଲେଣି। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଆଜିର 12ଟି ଯାକ ରାଶିଙ୍କର ରାଶିଫଳ ସହିତ ଆଜିର ପଞ୍ଜିକା। ଏବେ ଆସନ୍ତୁ ଟିକେ ଗଣପତି ଗଣେଶ, ମହାପ୍ରଭୁ ନିଜେ ହିଁ ଗଣେଶ ହୁଅନ୍ତି, ତେଣୁ ଗଣେଶଙ୍କ ବନ୍ଦନା, ଜଗନ୍ନାଥଙ୍କ ବନ୍ଦନା ସବୁର ସମନ୍ୱୟ ପରମ୍ପରା ଦେଖିଲେ ଏକ। ତେଣୁ ଆସନ୍ତୁ ଟିକେ ଗଣେଶଙ୍କ ଠାରୁ ଆଶୀର୍ବାଦ ପ୍ରାପ୍ତି ହେବା। ଯେହେତୁ ଆମେ ଅନେକ ବାଧାବିଘ୍ନର ସମ୍ମୁଖୀନ ହେଉଛେ, ସେ ବାଧାବିଘ୍ନ ଆମର ଅପସରିଯିବ। ୱଂ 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 ବିଘ୍ନ ରାଜଂ ଭଜତି ନିଜ ମୁଖେ ଦକ୍ଷିଣେ ନ୍ୟସ୍ତ ଶୁଣ୍ଡମ୍। ଭଜନ କରିବା। ଏପଟେ ଇ ରିକ୍ସା କ'ଣ ଗୋଟାଏ ଯୋଡ଼ା ଏତେ ସବୁ ଇ ରିକ୍ସା କ'ଣ ପାଇଁ? ଏପଟେ ଇ ରିକ୍ସା ବି ଦେଖୁଛେ। ଏ ଦ୍ୱାର ହଁ ନାଇଁ, ଉତ୍ତର ଦ୍ୱାର, ଇଏ ଉତ୍ତର ଦ୍ୱାର ଦୃଶ୍ୟ। ଏ ଉତ୍ତର ଦ୍ୱାର ପର୍ଯ୍ୟନ୍ତ ଯେଉଁ ବୃଦ୍ଧ ବୃଦ୍ଧା ମାନେ ଯାଇ ନ ପାରନ୍ତି, ଏପଟେ ମଧ୍ୟ ଯିବା ପାଇଁ ଉତ୍ତର ଦ୍ୱାର ପଟେ ମଧ୍ୟ ସୁବିଧା ଅଛି। କାରଣ ଯେଉଁମାନେ ବାହାରିବେ ଏପଟେ, ସେ ଯିବେ କୋଉ ବାଟେ? ତେଣୁ ଇ ରିକ୍ସା। କ୍ରଂ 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 କ୍ରୋଧ ମୁଦ୍ରା ଦଳିତ ରିପୁବଲಂ କଳ୍ପବୃକ୍ଷସ୍ୟ ମୂଲେ ଦଂ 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 ଦନ୍ତମେକಂ ଦଦତି ମୁନିମୁଖಂ କାମଧେନ୍ୱାନି ସେବ୍ୟಂ ଧଂ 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 ଧାରୟନ୍ତಂ ଧନଦମ ତିରିୟಂ ସିଦ୍ଧି ବୁଦ୍ଧି ଦ୍ୱିତୀୟಂ। ସୁନ୍ଦର ଶ୍ଲୋକଟିଏ, ଗଣେଶଙ୍କୁ ବଶୀଭୂତ କରିବାର ଶ୍ଲୋକ, ପ୍ରସନ୍ନ କରିବାର ଶ୍ଲୋକ, ଆଶୀର୍ବାଦ ପାଇବାର ଶ୍ଲୋକ, ବିଘ୍ନ ଅପସରି ଯିବାର ଶ୍ଲୋକ। ଭକ୍ତ ନିଜ ମୁଖରେ କଳ୍ପବୃକ୍ଷ ମୂଳରେ ଆସୀନ ଡାହାଣ ପାଖକୁ ଶୁଣ୍ଢ ରଖିଥିବା ଯେଉଁ ବଙ୍ଗ ବଙ୍ଗ କୁହାଗଲା, ବଙ୍ଗ ବୀଜ ମନ୍ତ୍ରଯୁକ୍ତ ବିଘ୍ନରାଜଙ୍କୁ ଏବଂ କ୍ରଙ୍ଗ ବୀଜାକ୍ଷର ଯୁକ୍ତ କ୍ରୋଧ ମୁଦ୍ରାରେ ଶତ୍ରୁ ବଳର ଧ୍ୱଂସକାରୀ ଗଣେଶଙ୍କୁ ଭଜନ କରନ୍ତି। ପୁଣି କେମିତି ନା ଯିଏ ଦଙ୍ଗ ବୀଜ ମନ୍ତ୍ରଯୁକ୍ତ ଏକଦନ୍ତ ବିଶିଷ୍ଟ, ଏକଦନ୍ତଙ୍କୁ ଯଦି ଆପଣମାନେ ପୂଜା କରିବେ ତାହେଲେ ବୀଜ ମନ୍ତ୍ର ଦଙ୍ଗ ଏବଂ ସେଇ ଦଙ୍ଗ ରୂପକ ବୀଜ ମନ୍ତ୍ର ଏକଦନ୍ତ ବିଶିଷ୍ଟ କାମଧେନୁ ସେବିତ ସପ୍ତମୁଖ ବିଶିଷ୍ଟ ଧଙ୍ଗ ବୀଜ ମନ୍ତ୍ର ଏବଂ ଧନଦାନକାରୀ ସିଦ୍ଧି ବୁଦ୍ଧି ନାମ୍ନୀ ଦୁଇ ପତ୍ନୀଙ୍କୁ ଧାରଣ କରି ଗଣେଶଙ୍କୁ ଆମେ ପ୍ରଣାମ ଜଣାଉଛେ। ଆଜିର ଦିନଟି ମଙ୍ଗଳମୟ ହେଉ, ଏହା ହିଁ ଜୟ ଜଗନ୍ନାଥ ପରିବାର ତରଫରୁ ଆପଣମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଶୁଭକାମନା। ତେବେ ଦର୍ଶକ ବନ୍ଧୁ, ଗଣେଶଙ୍କ କଥା ଯେତେବେଳେ ଆସେ, ଆପଣମାନେ ଜାଣିଛନ୍ତି ମହାଭାରତ କାଳରେ ଗଣେଶଙ୍କୁ ଯେତେବେଳେ କୁହାଗଲା ଯେ ବେଦବ୍ୟାସ ମହାଭାରତକୁ ମୁଁ ଗୋଟେ ଶ୍ରୁତିକୁ ରଖି ଶ୍ରୁତ ଲିଖନ, ମାନେ ମନେ ପଡ଼ିଯାଉଛି ପିଲାବେଳେ ପାଠ ପଢ଼ିଲା ବେଳେ, ଆଜିକାଲି ଏ ପିଲାମାନଙ୍କ ପାଇଁ ଥିଲା କି ନଥିଲା କହିପାରିବିନି, ଆମ ବେଳେ ମାନେ ଖାତା ଫାଳ ଫାଳ ଉଡ଼ି ଯାଉଥିଲା, ଗୋଟେ ସ୍ୱତନ୍ତ୍ର ଶ୍ରୁତ ଲିଖନ ଖାତା ହଉ। ଶ୍ରୁତ ଲିଖନ କ'ଣ ଦେଖି ଆଜିକାଲି ପିଲାଙ୍କୁ ପଚାରିବା କ'ଣ, କିଏ କହିବ ଆଜ୍ଞା? କହିବେ ପିଲାମାନେ? ଏ ବର୍ତ୍ତମାନ ଯେଉଁମାନେ +2 +3 ପଢ଼ୁଛନ୍ତି ସେଇ ପର୍ଯ୍ୟନ୍ତ ଶ୍ରୁତ ଲିଖନ। ଏଇ ଆପଣମାନେ ଭାବୁଛନ୍ତି ହସ୍ତାକ୍ଷର, ଗାଁରୁ ଆଇଛନ୍ତି ଆଉ। ହଇ ଆରେ ହସ୍ତାକ୍ଷର ଅଲଗା, ଶ୍ରୁତ ଲିଖନ ଅଲଗା। ଦେଖିଲେ ତ, ଏଇଆ ହେଉଛି ପାଠ। ଆରେ ହସ୍ତାକ୍ଷର ତ ସାରେ ଦେଇଦେବେ, ରାମ ଗୋଟିଏ ଭଲ ପିଲା, ମୁଁ ଗୋଟିଏ ଭଲ ପିଲା, ଏମିତି ସବୁ ସେ ଲେଖିକି ଆଣ କହିକି ଫାଳେ ଇଂଲିଶରେ, ଓଡ଼ିଆରେ, ହିନ୍ଦୀରେ ହସ୍ତାକ୍ଷର ପୁଳେଇ ଦେଇଦେବେ। କାଲିକି ତିନି ଯେ ହସ୍ତାକ୍ଷର ଲେଖିକି ଆସିଥିବ ତାପରେ ମାଡ଼ ହବ। ଆଉ ସେତେବେଳେ ପିଲାଙ୍କର ଅକ୍ଷର ଗୁଡ଼ିକ ମାଛ ମଞ୍ଜି ଭଳିଆ ହେଇଥିବ। ଆଉ ଏଇଲେ ଖାଲି ତ ଟକ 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 କରୁ କରୁ ବେଳ ଗଲା, ଆଉ ଇଏ କ'ଣ କରିବେ କି? ହଉ, ଶ୍ରୁତ ଲିଖନ ଅର୍ଥ ସାରେ କ'ଣ କରନ୍ତି, ଡାକିବେ, ଗୋଟେ ବହି ଧରି ପକେଇବେ, ନହେଲେ ସାର୍ ତାଙ୍କ ମନରୁ ଡାକିବେ, ଧରି ପକେଇବେ ବହିଟିଏ, ପିଲାମାନେ ଲେଖ, ଗୋପରେ ରୋହିଣୀ ଗର୍ଭୁଜାତ ହୋଇ।
ପତିତ ପାବନ ବାନା, ପିଲା ଲେଖିବଟି, ପତିତ ପାବନ ବାନା, ନୀଳଚକ୍ର ଉପରେ ପତିତ ପାବନ ବାନା ଫର ଫର ହେଇ ଉଡୁଛି। ପିଲାମାନେ ଲେଖିବେ, ମାନେ ତାଙ୍କର ସ୍ପିଡ ଆସିବ। ଯୋଉ ଯାହାକୁ ଯେମିତି ଆମ ଟାଇପ୍ରେ ଯେମିତି ସ୍ପିଡ, କମ୍ପ୍ୟୁଟର ସ୍ପିଡ, ଯିଏ ଯେତେ ସ୍ପିଡ, ସେ ଶ୍ରୁତ ଲିଖନଟି ମୂଳରୁ ହାତଟି ଅତି ସ୍ପିଡ ଥିବ, ଶୁଣି ଶୁଣି ଲେଖିବେ। ଆଉ ତା ପୁଣି ନିର୍ଭୁଲ ଲେଖିବେ, ତା ପୁଣି ନିର୍ଭୁଲ, ନହେଲେ ବାଡ଼ିଆ ଖାଇବ। ଆଉ ସବୁଠୁ କଷ୍ଟ ଓଡ଼ିଆରେ, କେଉଁଠି ହର୍ଷଇକାରେ ଭୁଲିଯିବ। ଏଇ ମହାପ୍ରଭୁଙ୍କର ବଡ଼ ଦେଉଳ ମନ୍ଦିର, କେଉଁଠି ମାନେ ହର୍ଷଇକାରଟେ ଭୁଲିଯିବ, କେଉଁଠି ଦୀର୍ଘ ଇକାରଟେ ଭୁଲିଯିବ, କେଉଁଠି ଆକାର ଦେବାକୁ ମନ ନଥିବ। ପିଲା ସବୁ କିଏ କ'ଣ କରିବେ, କ'ଣ ଲେଖିବି, କ'ଣ ଲେଖିବି, ଚୁପ୍ ହେଇ ବସି ପଡ଼ିଥିବେ। ଗୋଟେ ଗୋଟେ ପିଲା ସେମିତି ଥିବେ। ଏ ସିଂହ, ବାহ, ପୁରୁଷ ସିଂହ ମହାପ୍ରଭୁଙ୍କୁ କୁହାଯାଏ, ଶେର କା ଧାଡ଼, କେତେ ବଡ଼ ଆଁ କରିଛି ବାପରେ, କାହାକୁ ଖାଇବୁ ନାହିଁ। ସେ ସିଂହ ମୁଣ୍ଡେଇକି ରଖିଛି, ଇଏ ଖାଇବା ପାଇଁ ବସିନି, ଇଏ ସେବା କରିବା ପାଇଁ ବସିଛି ଏ ସିଂହ, କାରଣ ଜଙ୍ଗଲର ରାଜା ସିଂହ। ତେଣୁ କୁହାଯାଏ ଶୃଗାଳ ଭଳି ଲାଞ୍ଜ ଜାକିକିରି କାମ କରିବା ଅପେକ୍ଷା ସିଂହ ଭଳି ଭାଗ ନିଅ। ଆରେ ଶୃଗାଳ ଭଳି କାହିଁ ହବ, ସିଂହ ଭଳି ହୁଅ। ଗୋଟେ ମା ଚାହିଁବ ତା ପୁଅକୁ ସେ ଶୃଗାଳ କାହିଁ କରିବ, ସେ ସିଂହ ଭଳି କରିବା ଉଚିତ, ଆଉ ସେ କରେ ମଧ୍ୟ। ତେବେ ଯେତେବେଳେ ସତ୍ୟବତୀଙ୍କ ସୁତ ବେଦବ୍ୟାସ, ଦ୍ୱୈପାୟନ ବ୍ୟାସ ନିଜର ତପବଳରେ ସନାତନ ବେଦଶାସ୍ତ୍ରର ସାରତତ୍ତ୍ୱକୁ ଉପଜୀବ୍ୟ କରି ନିଜର ଶିଷ୍ୟମାନଙ୍କ ଅଧ୍ୟୟନ ପାଇଁ ଗୋଟେ ପବିତ୍ର ଇତିହାସ ରଚିବାର ପରିକଳ୍ପନା କଲେ, ତାଙ୍କର ସେ ପରିକଳ୍ପିତ ଇତିହାସମୂଳକ କାବ୍ୟକୁ ଲିପିବଦ୍ଧ କିଏ କରିବ? ସେଇ ଚିନ୍ତାରେ ବ୍ୟାସଦେବ ଯେତେବେଳେ ଚିନ୍ତିତ ଥିଲେ, ଭଗବାନ ବ୍ରହ୍ମା ବ୍ୟାସଙ୍କ ସମ୍ମୁଖରେ ହଠାତ୍ ଆସି ଆବିର୍ଭାବ ହେଇଗଲେ। ଭଗବାନ ବ୍ରହ୍ମା, ଆମେ ତ୍ରିନାଥଙ୍କ ମନ୍ଦିର ଦେଖୁଥିଲେ ନା, ବ୍ରହ୍ମା ବିଷ୍ଣୁ ମହେଶ୍ୱର, ଏ ବ୍ରହ୍ମା ଏଠୁ ଛାଡ଼ିକି ପଳେଇଲେ ସିଧା ଯାଇ ବ୍ୟାସଙ୍କ ପାଖରେ। ଆଉ ବ୍ୟାସ କିଏ? ସେ ବ୍ୟାସଙ୍କ କଥା ହେଲେ ପୁଣି ଆଶ୍ଚର୍ଯ୍ୟ। ବ୍ୟାସ ସଂକଳକ, ସଂଗ୍ରାହକ। ତେଣୁ ଯେକୌଣସି ଅନୁଷ୍ଠାନରେ ବ୍ୟାସ ସ୍ଥାନ ଅଲଗା। ଯୋଉଠି ବ୍ୟାସ ବସିଥିବେ ଶଙ୍କର ଭଗବାନ, ବ୍ୟାସ ବସିବେ ଉପରେ, ଶଙ୍କର ଭଗବାନ ବସିବେ ତଳେ। ଓହ୍ଲେଇ ଆସନ୍ତି କୈଳାସରୁ ଶୁଣିବା ପାଇଁ। ତେଣୁ ବ୍ୟାସପୀଠର ଅବମାନନା କେହି କରନ୍ତିନି। ଆମେ ଏ ଯେତେ ଜାଗାରେ ସବୁ ଯୋଉଠି ହରିକଥା ହୁଏ, ହରିକଥା ଶ୍ରବଣ କରାନ୍ତି, ସେଠି ଗୋଟେ ବ୍ୟାସପୀଠ ବୋଲି କୁହାଯାଏ। ସେ ବ୍ୟାସପୀଠକୁ ପ୍ରଣାମ କରାଯାଏ। ସେଠି ଯିଏ ବସିଛି ବସିଥାଉ, ସେ ବ୍ରାହ୍ମଣ ହୁଅନ୍ତୁ ଶୂଦ୍ର ହୁଅନ୍ତୁ, ସେ ତା ସହିତ କିଛି ସମ୍ପର୍କ ନାହିଁ, କିନ୍ତୁ ତାହା ବ୍ୟାସପୀଠ। ଏପଟେ ଦେଖୁଛନ୍ତି କେତେ ସୁନ୍ଦର ଭାବରେ ଭକ୍ତମାନେ ଯାଉଛନ୍ତି। ତେବେ ଯେତେବେଳେ ବ୍ରହ୍ମା ଆସି ପହଞ୍ଚିଗଲେ, ଆଶ୍ଚର୍ଯ୍ୟ ହେଇଗଲେ ବେଦବ୍ୟାସ। ପାଦାର୍ଘ୍ୟ ଏବଂ ଆସନ ଏସବୁ ଦ୍ୱାରା ସେ ତାଙ୍କୁ ଅଭ୍ୟର୍ଥନା କଲେ। ଉତ୍ତର ଦ୍ୱାର ଫାଙ୍କା ଲାଗୁଛି, ଯାଉଛନ୍ତି ଭିତରୁ ଟିକେ ଆସିବାକୁ ମନ କରୁନାହାନ୍ତି। ଆରେ ଭାଇ ଦର୍ଶନ କରି ଟିକେ ଆସୁନା, ଆଉ କିଏ ଲୋକ ପୁଣି ଯିବେ ଦର୍ଶନ କରିବେ, ଆଉ ଏତେ ଭିଡ଼ କଲେ କେମିତି ହେବ? ଆରେ ନାଇଁ, କାହିଁକି ଯିବୁ ଆମେ, ଆମେ ଆମର ଦର୍ଶନ କରୁଛୁ, ଯିଏ ଆସୁଛୁ ଆସ। ଠିକ୍ ଅଛି, ମନ୍ଦିର ବେଢ଼ାରେ ବହୁ ଜାଗା ଅଛି। ଉତ୍ତର ଦ୍ୱାରର ପାହାଚ ଗୁଡ଼ିକ ଟିକେ ତାଠାରୁ କ୍ଷୁଦ୍ର, ପଶ୍ଚିମ ଦ୍ୱାର ପାହାଚ ଟିକେ ଉଚ୍ଚା ଅଧିକ, ଉତ୍ତର ଦ୍ୱାର ଆଉ ଟିକେ ଚଉଡ଼ା, ଆଉ ଟିକେ ପାଦ ପକେଇବାକୁ ଟିକେ ସହଜ। ତେବେ ଯେତେବେଳେ ବ୍ରହ୍ମା ପହଞ୍ଚିଗଲେ, ତାଙ୍କୁ ବେଦବ୍ୟାସ କହିଲେ ଏବଂ ବେଦ ବେଦାଙ୍ଗ ଉପନିଷଦ ପ୍ରଭୃତି ଗ୍ରନ୍ଥର ସାରତତ୍ତ୍ୱ ସହ ଇତିହାସ ପୁରାଣ ଆଦି ସକଳ ବିଷୟ, ଭୂତ ଭବିଷ୍ୟତ ବର୍ତ୍ତମାନ କାଳର ବିଭିନ୍ନ କଥା ମୁଁ ତା ଭିତରେ ସନ୍ନିବେଶିତ କରିଛି। ତେଣୁ ଆମେ ଦେଖୁଛେ ପୁଣି ନଟବର ନାଗର ନନ୍ଦା କୃଷ୍ଣ କୃଷ୍ଣ ମହାୟୋଗିନ ପାହି ମାମ ପରମେଶ୍ୱର। କୃଷ୍ଣ ରୂପରେ ବହୁତ ଲୀଳା କରିଛନ୍ତି ମହାପ୍ରଭୁ, ଭାରି ହସ ଖୁସିର ଲୀଳା। ରାମ ରୂପରେ ଦୁଃଖଦାୟକ ଲୀଳା, ନିଜେ ଦୁଃଖ ପାଇ ଅନ୍ୟକୁ ସୁଖ ଦେଇଛନ୍ତି। କୃଷ୍ଣ ରୂପରେ ନିଜେ ମଧ୍ୟ ସୁଖ ପାଇଛନ୍ତି, ଅନ୍ୟକୁ ମଧ୍ୟ ସୁଖ ଦେଇଛନ୍ତି। ଆଉ ଦ୍ୱିତୀୟ କଥା, ଦୁଃଖ ସମୟ ଭଗବାନ କ'ଣ ଦୁଃଖ ପାଇନାହାନ୍ତି, କିନ୍ତୁ ଦୁଃଖ କରିନାହାନ୍ତି। ଇଏ ତ 14 ବର୍ଷ ବନବାସ ଗଲେ, ଏ ତ ଜନ୍ମ ନ ହଉଣୁ ମାନେ ଜେଲରେ ଜନ୍ମ ହେଲେ। ଭଗବାନ କୃଷ୍ଣ ଜନ୍ମ କୋଉଠି ହେଲେ କି? ଜେଲରେ। ଆଉ 8ଟି ଯାହା 7ଟି ଯାକ ଗର୍ଭ ନଷ୍ଟ କରିଦେଲା ଏଠି କଂସ, ଜେଲରେ ଜନ୍ମ ହୋଇଛନ୍ତି। ପୁଣି ଜେଲରେ ଜନ୍ମ ହେଲେ ରାତି ପାଇଲା ବେଳକୁ ଚୋରି ହେଇକି ଆଉ ଗୋଟେ ଜାଗାରେ। କି କଥା ଇଏ, ଯମୁନା ନଈ ପାରି ହେଇକି, ଆଉ ସିଏ ପୁଣି ଆଉ ଏଭଳି କଷ୍ଟ ଯିଏ ସହିଥାଏ ସିଏ ଏମିତି ମାନେ ସମସ୍ତେ ତାଙ୍କୁ ସ୍ତୁତି କରନ୍ତି, ତାଙ୍କ ଚାରିପଟେ ନୃତ୍ୟ କରନ୍ତି। ଆର ଅର୍ଥ ଏଇଆ। ସେଇଥିପାଇଁ କୁହାଗଲା ଗୋଲାପ ଫୁଲରେ ଆସନ ସଜାଇ ବଡ଼ ହୋଇ। ପାଣି ବୋତଲ ଦେଖୁଛନ୍ତି, ଏ ବୋତଲରେ ପାଣି ଗଲା, ମିନେରାଲ ୱାଟର। ବାସ୍ତବରେ ସତ କଥା, ଏବେ ଆମେ ସେତେବେଳେ ଟ୍ୟୁବୱେଲରୁ ଯେଉଁଠି ପାଉଥିଲୁ ସେଠି ସ୍କୁଲରୁ ଆସିଲା ବେଳକୁ ପାଣି ପିଉଥିଲୁ। କୂଅ ଗୋଟେ ଗୋଟେ ଥିଲା, ସେ ପାଣିରେ ଆମର ଦେହ ଖରାପ ହେଉନଥିଲା, ସବୁ ହଜମ ହେଉଥିଲା। ଆମକୁ କହନ୍ତି ବାପା ମା ମାନେ, କ'ଣ ତମେ ପିଲା ଗୁଡ଼ାକ ନଡ଼ିଆ କ'ଣ ସଢ଼େଇ ଖାଇକି ହଜମ କରିଦେବ ତମେ କ'ଣ? ସତରେ ଆମେ ହଜମ କରିଦେଉଥିଲୁ। ଆଉ ଏଇଲେ ଏ ମିନେରାଲ ପିଆ ହେଉଛି, କିନ୍ତୁ ଦେଖିଲା ବେଳକୁ ସମସ୍ତଙ୍କର 80% କ'ଣ 90% ଗ୍ୟାସ୍ ରୋଗୀ, 90% ଚଷମା। 40 ବର୍ଷ ପରେ ଚାଳିଶିଆ ଧରେ ବୋଲି ଆମେ ଜାଣିଥିଲୁ, ହେଲେ ଛୁଆଙ୍କୁ ଚଷମା। ଆଉ କ'ଣ କରିବେ? ସେ ପିଲାବେଳୁ ତ ମୋବାଇଲ ଧରିକି ଚାହିଁଲେ ଭଲ ଖେଳଣା ଧରେଇ ଦେଲେ, ଆଉ କ'ଣ? ସେତେବେଳେ ମାର କୋଳ ଥିଲା ଖେଳଣା ଝୁଲଣା, ଆଉ ଏଇନା ହେଉଛି ମାନେ ମୋବାଇଲ ହେଉଛି ଖେଳଣା ଝୁଲଣା। ହଉ, ସେ ଯାହା ହଉ, ପିଲାମାନେ ବି ଆଡ଼ଭାନ୍ସ ଅଛନ୍ତି, କିନ୍ତୁ ଏକଥା ମାନିବାକୁ ପଡ଼ିବ, ଆଜିକାଲିର ପିଲା ବାବା କି ଆଡ଼ଭାନ୍ସ ଯୁଗ ଇଏ, ଏ କମ୍ପ୍ୟୁଟର ଯୁଗ। ତେବେ ଏ ସବୁ ଯେତେବେଳେ କହିଲେ ଯେ ୟାକୁ କିଏ ଜଣେ ଲେଖିବ, ମୁଁ ଚିନ୍ତା କରୁଛି, ବେଦବ୍ୟାସ କହୁଛନ୍ତି, ମୋ ଠାରୁ ଶ୍ରୁତ ଲିଖନ ନେଇ ସମ୍ପୂର୍ଣ୍ଣ କାବ୍ୟଟିକୁ ଲିପିବଦ୍ଧ କରିବ। ସେଇଠି ହେଲା ଶ୍ରୁତ ଲିଖନ, ମାନେ ମୁଁ କହିବି, ସେ ଶୁଣିବ ଆଉ ଲେଖିବ। ଶ୍ରୁତ ମାନେ ଶୁଣିବା, ଶୁଣି ଶୁଣିକି ଲେଖିବ। ତେବେ ଏମିତି ମତେ କାହିଁ କେହି ଦେଖାଯାଉନାହାନ୍ତି? ସାଙ୍ଗେ ସାଙ୍ଗେ ବ୍ରହ୍ମା କହିଲେ, ଏ ସମ୍ପର୍କରେ ଗୋଟିଏ କଥା ଅଛନ୍ତି, ତମେ ମହତ ପରିକଳ୍ପନା କରିଛ, ମୋତେ ଆନନ୍ଦ ଲାଗୁଛି। ଏ ଗ୍ରନ୍ଥ ରଚନା ହେଲେ ସମଗ୍ର ବିଶ୍ୱରେ ବିଶେଷ ପ୍ରସିଦ୍ଧି ଲାଭ କରିବ, ଏଥିରେ ସନ୍ଦେହ ନାହିଁ। ଇଏ ଉତ୍କୃଷ୍ଟ ଗ୍ରନ୍ଥର ଲିପିକାର ପଦରେ ବରଣ କରିବା ପାଇଁ ତମେ ଭଗବାନ ଗଣେଶଙ୍କୁ ସ୍ମରଣ କର। ସେ ହିଁ ତୁମର ମନୋବାଞ୍ଛିତ ଫଳକୁ କାର୍ଯ୍ୟ କରିବେ ଆଉ ସେ ହିଁ ଲେଖିପାରିବେ। ତେଣୁ ଭଗବାନ ବ୍ରହ୍ମାଙ୍କ ନିର୍ଦ୍ଦେଶରେ ଭଗବାନ ଗଣେଶଙ୍କୁ ଧ୍ୟାନ କଲେ ବ୍ୟାସଦେବ ଏବଂ ତାଙ୍କ ସମ୍ମୁଖରେ ଭକ୍ତବତ୍ସଳ ଗଣେଶ ଆବିର୍ଭୂତ ହେବାରୁ ବ୍ୟାସଦେବ ପରମ ଭକ୍ତି ଓ ଶ୍ରଦ୍ଧାର ସହିତ ଗଣେଶଙ୍କୁ ପାଦ ଅର୍ଘ୍ୟାଦି ଦ୍ୱାରା ପୂଜା କରି ବିନୀତ ଭାବରେ ନିବେଦନ କଲେ, ଲେଖକୋ ଭରତ ସସ୍ୟ ଭବତ୍ୱಂ ଗଣନାୟକ ମୟୈବ ପୃଚ୍ୟମାନସ୍ୟ ମନସା କଳ୍ପିତସ୍ୟ ଚ। ମହାଭାରତ। ଆଜ୍ଞା ଆଜ୍ଞା, ଜୟ ଜଗନ୍ନାଥ। ହାତ ଯୋଡ଼ି ଦେଉଛନ୍ତି, ଦେଖନ୍ତୁ, ପୂଜା ପଣ୍ଡା ସାମନ୍ତ ହାତ ଯୋଡ଼ି ଦେଉଛନ୍ତି। କାରଣ କ'ଣ? ଭକ୍ତି ନ୍ୟୁନ ଏବଂ ଯେଉଁ ସେବାର ପରାକାଷ୍ଠା, ଜଣେ ସେତିକି ଭକ୍ତି ଭାବରେ ନ୍ୟୁନତା ପ୍ରକାଶ ନ କଲେ ସେ ମହାପ୍ରଭୁଙ୍କ ସେବା କରିପାରିବନି। ଆଉ ଗୋଟେ କଥା, ଯଦି ବା ପ୍ରାରବ୍ଧରେ ଅଛି କିଛି ଦିନ ସେବା କରିବ, ସେ କରୁଥିବ, କିନ୍ତୁ ତାର ଯଦି ଆଡ଼ମ୍ବର ରହିବ, ତା ମନରେ ଅହମ୍ଭାବ ରହିବ, ତାହେଲେ ସେ କାମ ଶୀଘ୍ର ହେବନି, ସରଳ ହେବନି, ଭାରି ଜଟିଳ ହେବ। ଅଛନ୍ତି ଏମିତି, ମୁଁ ମହାପ୍ରଭୁଙ୍କ ସେବକ। ଆରେ ତୁ କ'ଣ ମହାପ୍ରଭୁଙ୍କ ସେବକ? ହଉ, ମହାପ୍ରଭୁ ସେବାର ସବାଇ ଦେଖୁଛନ୍ତି, ହାତୀ ଶୁଣ୍ଡ ଓହଳିଲା। ଆରେ ହାତୀ ଶୁଣ୍ଡ ଓହଳିଲା ନୁହଁ, ନାକୁ ଆସି ଲାଗିଲା। ନାକୁ ଆସି ଲାଗିଲା ନା ଇଏ। ଆଉ ଇଏ ମହାପ୍ରଭୁ, ଆମେ ଶକ୍ତି ତତ୍ତ୍ୱ ନାରୀ ରୂପ ସେହିରେ ପୁରୁଷ ରୂପ ସେଇ କହୁଥିଲେ, ସେ କ'ଣ କେତେ ସୁନ୍ଦର ଭାବରେ ଲାଗିବ, ଏ ମହାପ୍ରଭୁ ଲଗେଇବେ। ତେବେ ଆସିଗଲେ କିଏ ସେ ନା ଗଣେଶ। ଗଣେଶ ଯେତେବେଳେ ଆସିଗଲେ, ମହର୍ଷି ବ୍ୟାସଦେବଙ୍କ ପ୍ରାର୍ଥନାରେ ପ୍ରସନ୍ନ ହେଲେ। କହିଲେ, ମହର୍ଷି, ତୁମ ପ୍ରତି ମୁଁ ପ୍ରସନ୍ନ, ତମର ଏ ପ୍ରାର୍ଥନା ମୁଁ ଅବଶ୍ୟ ପୂରଣ କରିବି, କିନ୍ତୁ ମୋର ଗୋଟିଏ ସର୍ତ୍ତ ଅଛି। କ'ଣ ସର୍ତ୍ତ? ୟଦି ମୋ ଲେଖନୀ କ୍ଷଣಂ ଲିଖିତ ନାବତିଷ୍ଠେତ ତଦା ଶ୍ୟାମ ଲେଖକ ହ୍ୟୟମ୍। ମୋର ଲେଖନୀ ଥରେ ଲେଖିବା ଆରମ୍ଭ କଲେ ଲେଖା ଶେଷ ନ ହେବା ପର୍ଯ୍ୟନ୍ତ ତାହା ଅବିଶ୍ରାନ୍ତ ଗତିରେ ଲେଖି ଚାଲିଥାଏ। ତେଣୁ ତଦନୁସାରେ ଯଦି ଶ୍ରୁତ ଲିଖନ ଦେଇପାରିବ, ତେବେ ମୁଁ ତୁମ ଗ୍ରନ୍ଥର ଲିପିକାର ହେବାକୁ ସମ୍ମତ ଅଛି। ମାନେ ଗଣେଶ କେଡ଼େ ଚାଲାକି ଦେଖିଲେ, କହିଲେ ଠିକ ଅଛି, ମୁଁ ଶୁଣିବି, ଲେଖିବି, କିନ୍ତୁ ମୁଁ ଥରେ ଲେଖା ଆରମ୍ଭ କଲେ ସେ ବନ୍ଦ ହବନି। ଆଉ ତମେ ଯଦି ସେଇଭଳି ଅନବରତ କହି ଚାଲିଥିବ, ମୁଁ ଲେଖା ଆଉ ଯୋଉଠି ବନ୍ଦ ହବ ସେଇଠି ବନ୍ଦ ହେଇଗଲା। ଆଚ୍ଛା, ଏଠି କ'ଣ ହେଲା? ବେଦବ୍ୟାସ, ଏପଟେ ଗଣେଶ। କିନ୍ତୁ ଏଥିରେ ଗଣେଶ ଯେତେବେଳେ ବୁଦ୍ଧିମାନ ଥିଲେ, ବୀର, ସେମିତି ଅପୂର୍ବ ଲେଖନୀ ଅଧିକାରୀ, ଭଗବାନଙ୍କର ଏ ଗଣେଶଙ୍କର ଏ ସର୍ତ୍ତକୁ ସମ୍ମାନ ଦେଇ ବ୍ୟାସଦେବ କହିଲେ, ହେ ପ୍ରଭୁ ବିଘ୍ନନାଶକ, ଆପଣଙ୍କର ଆଶୀର୍ବାଦ ଲାଭ କଲେ ମୁଁ ଅବିଚ୍ଛିନ୍ନ ଭାବରେ ଶ୍ରୁତ ଲିଖନ ଦେଇପାରିବି ବୋଲି ଭାବୁଛି। ସେଥିପାଇଁ ମୁଁ ଆପଣଙ୍କୁ ପ୍ରସନ୍ନ କରିବା ପାଇଁ ଆଶୀର୍ବାଦ ଭିକ୍ଷା କରୁଛି। ତେବେ ମୋର ବିନୀତ ଅନୁରୋଧ ଯେ ମୁଁ ଯାହା ଶ୍ରୁତ ଲିଖନ ଦେବି ସେ ସବୁର ଅର୍ଥ ନ ବୁଝି ଆପଣ କିନ୍ତୁ ଲେଖିପାରିବେ ନାହିଁ। ଏଇଠି ଗଣେଶ ପଡ଼ିଗଲେ ଟିକେ ହରଡ଼ ଘଣାରେ। କ'ଣ ହରଡ଼ ଘଣା କହିଲେ? ବ୍ୟାସ କେତେ ଚାଲାକ, କାରଣ ବ୍ୟାସ ମହାପ୍ରଭୁଙ୍କର ସପ୍ତଦଶ ଅବତାର, ଦ୍ୱୈପାୟନ ବ୍ୟାସ। ସେ କହିଲେ ଠିକ ଅଛି, ମୁଁ ଶ୍ରୁତ ଲିଖନ ଡାକିବି, ଲେଖିବେ, କିନ୍ତୁ ଯାହା ଲେଖିବେ ତାକୁ ବୁଝିକି ଲେଖିବେ, ଯାହାକି ଏଭଳି ଭାବରେ ଲେଖିବେ କି ଅନ୍ୟମାନେ ବୁଝିପାରିବେ। ତାମାନେ ତାକୁ ଶୁଦ୍ଧ କରିବେ ଯୋଉଟାକି ଅନ୍ୟମାନେ ବୁଝିପାରିବେ। କେତେ ସୁନ୍ଦର କଥାଟି ସେ କହିଲେ, ଯଦି ଆପଣ ନ ବୁଝିପାରିବେ ଲେଖିବେନି, ତାକୁ ବୁଝେଇକି ଲେଖିବେ। ବ୍ୟାସୋପି ବାଚତମ ଦେବମୁଦ୍ଦାମା ଲିଖ କ୍ୱଚିତ ଓମି ତ୍ୟକ୍ତ୍ୱା ଗଣେଶାପି ବଭୂବ କିଲ ଲେଖକ। ଯାହା ହଉ, ଏ ସବୁ ଯେତେବେଳେ ଭଗବାନ ଗଣାଧିପତି ଗଣେଶ ବ୍ୟାସଦେବଙ୍କର ସେ ଅନୁରୋଧକୁ ରକ୍ଷା କରିବେ ବୋଲି ପ୍ରତିଶ୍ରୁତି ଦେଲେ। ସେଇ ସର୍ତ୍ତ ଏବଂ ପ୍ରତିସର୍ତ୍ତ ମଧ୍ୟରେ ଭକ୍ତ ଏବଂ ଭଗବାନଙ୍କର ଅପୂର୍ବ ସହଯୋଗରେ ବିଶ୍ୱ ବିଖ୍ୟାତ ଅତୁଳନୀୟ ମହାଭାରତ ଗ୍ରନ୍ଥ ରଚିତ ଲିପିବଦ୍ଧ ହେଲା। ଏଭଳି ମହନୀୟ ଦୃଷ୍ଟାନ୍ତ ସମଗ୍ର ବିଶ୍ୱରେ ମଧ୍ୟ ବିରଳ ଏବଂ ଭଗବାନ ଗଣେଶଙ୍କର ଅପୂର୍ବ ଭକ୍ତବତ୍ସଳତାର ଏହା ହେଉଛି ଅନୁପମ ଦୃଷ୍ଟାନ୍ତ। କିନ୍ତୁ ଇଏ ତ ଲେଖା ହେଇଗଲା ମହାଭାରତ, ଆମର ବିଘ୍ନ କେମିତି ବିନାଶନ ହେବ? ମହାପ୍ରଭୁଙ୍କ ନାମ ବିନାୟକ, ବିଶେଷ ନାୟକ, ଯାହାକୁ ସନ୍ତ ତୁଳସୀ ପ୍ରଥମେ ହିଁ ଆରମ୍ଭ କଲେ। ବର୍ଣ୍ଣାନାମ ରଥ ସଂଘାନାମ ରସାନାଂ ଛନ୍ଦସାମପି ମଙ୍ଗଳାନାଂ ଚ କର୍ତ୍ତାରୌ ବନ୍ଦେ ବାଣୀ ବିନାୟକୌ। ବାଣୀ ବିନାୟକଙ୍କ ବନ୍ଦନା ସେ ଆରମ୍ଭ କରିଛନ୍ତି। ସନ୍ତ ତୁଳସୀ ଏତେ ବଡ଼ ରାମଚରିତ ମାନସ ଗ୍ରନ୍ଥ ଲେଖିଛନ୍ତି। ବିଘ୍ନନାଶନ ତାଙ୍କ ନାଁ କାହିଁକି ହେଲା? ବିଘ୍ନ ସେ କ'ଣ ନାଶ କଲେ? ଏଇଠି ଗୋଟିଏ ଭଲ କଥା ମନେ ପଡ଼େ। ସେ ହିଁ ବିଘ୍ନେଶ। ଯେତେବେଳେ ପିଲାମାନେ ଗଣେଶ ପୂଜାରେ ପୁଷ୍ପାଞ୍ଜଳି ଧରି ଦିଅନ୍ତି, ମହାପ୍ରଭୁଙ୍କୁ ଦେଇ ଦିଅନ୍ତି, ନଡ଼ିଆଟିଏ ଧରି ପକାନ୍ତି। ଛୋଟ ପିଲା ନଡ଼ିଆ ଧରି ନଥାନ୍ତି। ନମୋ ଗଣେଶ ବିଘ୍ନେଶ ଗିରିଜା ନନ୍ଦନ ପ୍ରଭୁ ମମ, ସାର ପଢ଼ଉଥିବେ କଣ? ନମୋ ଗଣେଶ ବିଘ୍ନେଶ ଗିରିଜା ନନ୍ଦନ ପ୍ରଭୁ ମମ ବିଘ୍ନ ବିନାଶାୟ ଗଣାଧିପତଏ ନମ। ମାଲୋ ହାତ ଯୋଡ଼ିକି ଦିଟା ଯାକ ମା ବସିଛ, ଆଉ ଜଣେ ମାଙ୍କୁ ଦେଖ, ବୋଧହୁଏ ଚକ୍ଷୁର ଦୃଷ୍ଟି ଶକ୍ତି ବୋଧେ ମାର ପ୍ରଖର ନାହିଁ, ଧୀର ସ୍ଥିରରେ ବସିଛି। ଆଉ ଜଣେ ମା ଯାହା ହଉ, ଜଣେ ଧଳା ମା, ଜଣେ ନାଲି ମା ବସିଛନ୍ତି। ମହାପ୍ରଭୁ ତମକୁ ସଦାବେଳେ ସେମିତି ଖୁସି ମନରେ ରଖନ୍ତୁ ପ୍ରଭୁ। ପିଲା ପଢ଼ନ୍ତି କ'ଣ? ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ। ଗିରିଜାନନ୍ଦନ ପ୍ରଭୁ କ ମମ ବିଘ୍ନ ବିନାଶାୟ ବିନାଶାୟ ଗଣାଧିପତେ ନମ ଢୋ। ସିଏ ଆଉ ସେ ମନ୍ତ୍ର ପାଖରେ ପିଲାଙ୍କର କାମ ନଥାଏ, ପିଲାଙ୍କର କାମ ଥାଏ ନଡ଼ିଆଟା କେମିତି ସମାନ ଦିପାଳ ହବ। ମୋର ତ ମନେ ପଡୁଛି ସତ କଥା, ମୁଁ ଯେତେବେଳେ ନଡ଼ିଆ, ଆହା କେତେ ସୁନ୍ଦର ଭାବରେ ତ୍ୱମେବ ମାତା ଚ ପିତା ତ୍ୱମେବ, ହେ ପ୍ରଭୁ ତମେ ହିଁ ସବୁ, ତମରି ପାଖକୁ ଆମେ ଆସିଛୁ ଶରଣରେ। ଯେତେ ଦୁଃଖ ସୁଖ କେବଳ ମାତା ପିତା ତୁମେ ହିଁ। ଏ କଥା ଭକ୍ତ ବଡ଼ ନିଜକୁ ହାତ ଯୋଡ଼ି ଦେଇଛନ୍ତି ମହାପ୍ରଭୁଙ୍କ ସିଂହଦ୍ୱାରରେ, ପତିତ ପାବନକୁ ଦର୍ଶନ କରୁଛନ୍ତି। କିନ୍ତୁ କଥା ଏଠି ରହିଲା, ଆମେ ସିନା ହସି ଖୁସିକି ସମୟ ନେଇଗଲେ ପିଲାମାନଙ୍କ କଥାରେ, ନଡ଼ିଆ ଭାଙ୍ଗିଗଲା ଖୁସି, ଯାହା ନଡ଼ିଆ ସମାନ ଦିଫାଳ ହେଇଗଲା, ସେ ବର୍ଷ ମୁଁ ପରୀକ୍ଷାରେ ଏ ବର୍ଷ ପୁରା ଫାର୍ଷ୍ଟ ଡିଭିଜନ ମୁଁ ପାସ୍ କରିଯିବି, ଇଏ ମନୋଭାବନା ବି ଥାଏ। ତେବେ ଯାହା ହଉ, କିନ୍ତୁ ଗୋଟିଏ କଥା ଅଛି, ବିଘ୍ନେଶ ସ୍କନ୍ଦ ପୁରାଣ ଏବଂ ମୁଦ୍ଗଲ ପୁରାଣକୁ ଯଦି ଦେଖିବେ, ଅଭିନନ୍ଦନ ନାମକ ଜଣେ ରାଜା ଇନ୍ଦ୍ରଭାଗ ଶୂନ୍ୟ ଗୋଟିଏ ଯଜ୍ଞ ଆରମ୍ଭ କଲେ। ଇନ୍ଦ୍ରଭାଗ ଯୋଉଠି ଇନ୍ଦ୍ରଙ୍କୁ ହବି ଦିଆଯାଏନି, ଦିଆଯିବନି, ସେ ଯଜ୍ଞରେ ଇନ୍ଦ୍ରଙ୍କୁ ଯଜ୍ଞ ଭାଗ ଦେବାର କୌଣସି ବ୍ୟବସ୍ଥା ନଥିଲା। ସେ କଥା ଇନ୍ଦ୍ରଙ୍କୁ କ୍ରୋଧଜାତ ହେଲା, ଇନ୍ଦ୍ର ରାଗିଗଲେ, କୁପିତ ହେଲେ। ସେ ଯଜ୍ଞ ଦୋଷ କରିବା ପାଇଁ କ'ଣ କଲେ ନା କାଳଙ୍କୁ ଆଦେଶ ଦେଲେ। ଆହା ହେ ପ୍ରଭୁ, ଏ ବି ସଂସାର ତୁମରି, ଏତେ ବଡ଼ ମୋହମାୟା ସଂସାରରେ କିଏ କ'ଣ ଇଚ୍ଛା କରୁଛି, କିନ୍ତୁ ଆପଣ ଦେଖୁଛନ୍ତି ମାଟିଏ ଦି ହାତକୁ ଯୋଡ଼ି ଦେଇଛି। ପ୍ରଭୁ ଯାହା ମତେ ତ ତୁ ଦିଟା ହାତ ଦେଇଛୁ, ଆପଣ ଏ ହାତକୁ ଦେଖନ୍ତୁ କେତେ ମଥାରେ ତାର ଧାର ଧାରେ ଲୁହ ଗଡ଼ି ଯାଉଛି, ତାକୁ ମଧ୍ୟ ମହାପ୍ରଭୁ ଚଳଉଛନ୍ତି। କି ଦୃଶ୍ୟ ଆମେ ଦେଖୁଛେ ଭକ୍ତମାନଙ୍କୁ। ବାସ୍ତବରେ ଭକ୍ତ ମହାପ୍ରଭୁଙ୍କର ହିଁ ସ୍ୱତନ୍ତ୍ର। ଏଇଥିପାଇଁ ଆମକୁ ଭକ୍ତମାନଙ୍କ ମାଧ୍ୟମରେ ମହାପ୍ରଭୁ ଜଣେଇ ଦିଅନ୍ତି। ମହାପ୍ରଭୁଙ୍କୁ ଆମେ ଦର୍ଶନ କରୁଛେ, ଥିଲେ ଗୋଟେ ବଡ଼ କେମିତି ସେ ନିଜକୁ ଅନୁଭବ କରୁଥିବେ ତା ତୁଳନାରେ ଆମେ ନିଜେ ଚିନ୍ତା କରିବା ଦରକାର ମହାପ୍ରଭୁ ଆମକୁ କେତେ ଭଲ ରଖିଛନ୍ତି। ଯେତେବେଳେ ଇନ୍ଦ୍ର କୋପିତ ହେଲେ, କାଳକୁ ଆଦେଶ ଦେଲେ, କାଳ ବିଘ୍ନାସୁର ରୂପରେ ପ୍ରାଦୁର୍ଭୂତ ହେଇ ସେ ଯଜ୍ଞକୁ ନଷ୍ଟ କରିବା ପାଇଁ ଏବଂ ଅଭିନନ୍ଦନକୁ ସଂହାର କଲେ। ତାକୁ ଦେଖି ମହର୍ଷି ବଶିଷ୍ଠ ପ୍ରମୁଖ ମୁନି ଋଷିମାନେ ଭଗବାନ ବ୍ରହ୍ମାଙ୍କ ନିକଟରେ ଶରଣ ଭିକ୍ଷା କଲେ। ଯେତେବେଳେ ଶରଣ ଭିକ୍ଷା କଲେ, ବ୍ରହ୍ମା ସେମାନଙ୍କୁ ଭଗବାନ ଗଣେଶଙ୍କୁ ପ୍ରସନ୍ନ କରିବା ପାଇଁ ପରାମର୍ଶ ଦେଲେ ଏବଂ ଫଳରେ ସେମାନେ ତାହା ହିଁ କଲେ। ଭଗବାନ ଗଣେଶ ପ୍ରସନ୍ନ ହେଇକି ବିଘ୍ନାସୁରକୁ ବଶୀଭୂତ କଲେ। ସିଂହଦ୍ୱାରର ଦୃଶ୍ୟ। ଫଳରେ ସକଳ ବିଘ୍ନ ଦୂର ହେଲା। ସେଥିପାଇଁ ଭଗବାନ ଗଣେଶଙ୍କୁ ବିଘ୍ନେଶ ବା ବିଘ୍ନ ନାଶନ ବୋଲି ଅଭିହିତ କରାଗଲା। ଏବଂ ଭଗବାନ ଗଣେଶଙ୍କୁ ଭକ୍ତମାନେ ଓମ୍ ବିଘ୍ନ ବିନାଶାୟ ନମଃ ଏଇ ଉଚ୍ଚାରଣ କରିକି ନମସ୍କାର କରନ୍ତି। ମମ ବିଘ୍ନ ନିହତ୍ୟାସ୍ୟୁ ସର୍ବସିଦ୍ଧି ପ୍ରଦୋ ଭବ।
ସତତ ପ୍ରାର୍ଥନା କରିଥାନ୍ତି। ତେଣୁ ଭଗବାନ ଗଣେଶ ପ୍ରସନ୍ନ ହେଲେ ସକଳ ବାଧାବିଘ୍ନ ଅଚିରେ ଦୂର ହୋଇଯାଏ। ବୁଦ୍ଧି ବିଦ୍ୟା ବାଚାଳାମି, ଅର୍ଥ ବାଚାଳାମି ଦୂର ହୋଇଯାଏ। ବୁଦ୍ଧି ବିଦ୍ୟା ଏବଂ ଏଥିରେ ବିଭିନ୍ନ ପ୍ରକାର ମହାପ୍ରଭୁଙ୍କର ସମଗ୍ର ଆଶୀର୍ବାଦ ବପୁ ବର୍ଦ୍ଧମାନ ହେଇଥାଏ। ଆଉ ବପୁ କେମିତି ବର୍ଦ୍ଧମାନ ହେବ? ଗଣେଶଙ୍କର ପୃଥୁଳ ଜଠର। ତେଣୁ ଆଉ ଯେତେ ସବୁ ଦୁଃଖ ବିପଦ ଇଏ ସବୁ ଦୂରେଇ ଯାଇଥାଏ। ଆଉ ଏଠି ଦେଖୁଛେ ଆମେ ସିଂହ, ରାମାନନ୍ଦୀ ତିଲକ ଧାରଣ କରିକି ସିଂହ। ଏ ସିଂହ ବି ବ୍ରହ୍ମଚାରୀ। ମହାପ୍ରଭୁଙ୍କ ପାଖରେ ଯିଏ ଆସିଲା ସିଏ ହେଇଗଲା ବୈଷ୍ଣବ। ତେଣୁକରି ଆମେ ଯେତେବେଳେ କ'ଣ କରେ, ମମ ବିଘ୍ନ ବିନାଶାୟ ଗଣାଧିପତଏ ନମ। ପିଲାମାନେ, ବିଶେଷ କରି ଯେଉଁମାନଙ୍କର ପାଠ ପଢ଼ାରେ ଟିକେ ଅବହେଳା ରହୁଛି, ମନ ଦେଇ ପାଠ ପଢ଼। ବୁଧବାରରେ ଟିକେ ଗଣେଶ ଭଗବାନଙ୍କୁ ମୁଣ୍ଡିଆ ମାର। ସବୁ ପ୍ରାକାରାନ୍ତରେ ସେଇ ଜଗନ୍ନାଥ ଦର୍ଶନ କରୁଛ। ଏଠି ତୁଳସୀ ଗଛ ଦେଖାଯାଉଛି, ସିଂହ ବସିଛି ଏଠି, ସିଂହ ଭଳି ହିଂସ୍ର ଯିଏ ଜଙ୍ଗଲରେ ରହେ ସେ ମହାପ୍ରଭୁଙ୍କ ସିଂହଦ୍ୱାର ରାମାନନ୍ଦୀ ତିଲକ ଲଗେଇ ବସିଲେଣି। ଇଏ ହେଉଛି ମହାପ୍ରଭୁଙ୍କ କରିସ୍ମା। ଆଉ ଏପଟେ ମହାପ୍ରଭୁ ନୀଳ ବସ୍ତ୍ର ପରିଧାନ। କାହିଁ ଟିକେ ଆଜି ଟିକେ କ'ଣ ମହାପ୍ରଭୁ କାହିଁ ଟିକେ ବଙ୍କା କରିକି ରଖିଛନ୍ତି, ବାଁ ପଟକୁ ଟିକେ ଢଳି ଯାଇଛନ୍ତି। ଏ ଦେଖିଲେ, ଦେଖ ଆଜ୍ଞା, ଟିକେ ଭଲ କି ଦେଖିଲେ, ଏ ଟିକେ ନାକୁଆସିଟା ଟିକେ ବାଁ ପଟକୁ ହେଇକି ରହିନି ଆଜ୍ଞା? ହଁ, ଅଛି ଅଛି। ଏ ମହାପ୍ରଭୁ ଇଚ୍ଛା, ଇଏ ଲଗେଇଛନ୍ତି ସିଧା, ସିଏ ଟିକେ ବଙ୍କା କରିଦେଇଛନ୍ତି। ଏ ମହାପ୍ରଭୁଙ୍କର ଦୋଷ ଅଛି। ମାନେ ଆମ କାଳିଆ ଠାକୁରଙ୍କର କମ ହଟିଆ, ସେ ଟିକେ ଭକ୍ତଙ୍କ ସାଙ୍ଗରେ ଖେଳନ୍ତି, ଲୁଚକାଳି ଖେଳନ୍ତି। ଆଉ ଏମିତି ବି ଆପଣ ଜାଣିବେ, ଭକ୍ତଠୁ ଭଗବାନ ମାଡ଼ ବି ଖାଆନ୍ତି। ଭକ୍ତ ମାଡ଼ ଖାଆନ୍ତିନି? ଭକ୍ତ ବାଡ଼େଇ ଦେଲା ପରେ ଖିଲି ଖିଲି ହସୁନାହାନ୍ତି। ଏକଥା ଆମେ ଆଉ କେତେବେଳେ ଆଲୋଚନା କରିବା। ତେବେ ଆସନ୍ତୁ ସୁନାମ ଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରୁ ଶୁଣିବା ସୁନ୍ଦର ଭଜନ। ଏ ଅଧମ ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ସେଇ ଗୋଟିଏ କଥା କହିବ, ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଆସନ୍ତୁ ମାଙ୍କ ସହିତ ହାତ ଯୋଡ଼ିକି ଆମେ ମଧ୍ୟ ଏକ ସ୍ୱରରେ ମହାପ୍ରଭୁଙ୍କୁ କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।